Hi friends, welcome to my channel. This is Pratyush Kumar Das. ତ ଆଜିର 10th କ୍ଲାସ୍ର ଟପିକ୍ ଆମେ ପଢ଼ିବା ବୀଜଗଣିତର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ। ତ ମ୍ୟାଥ୍ ଉପରେ ସେମିତି ନାହିଁ, ମ୍ୟାଥ୍ ହଉ, ସାଇନ୍ସ, ଓଡ଼ିଆ, ଇଂଲିଶ, ଯେଉଁ ଟପିକ୍ ହଉ, ଯେଉଁ ବି ସବଜେକ୍ଟ ହଉ, ଆମେ ତା ଅଣ୍ଡର ଗୋଟେ ଟପିକ୍ ଫାର୍ଷ୍ଟ ପଢ଼ିବା ମାନେ ସେ ଟପିକ୍ର ମିନିଂ ଫାର୍ଷ୍ଟ ବୁଝିବା, ସେ ଟପିକ୍ର ଅର୍ଥ କ'ଣ, ବିଷୟଟା କାହା ଉପରେ ଆଧାରିତ, କେଉଁ ବିଷୟରେ ଆମେ କ'ଣ ପଢ଼ିବା ଫାର୍ଷ୍ଟ ତାକୁ ଜାଣିବା। ତ ଦେଖ, ସରଳ ସହ ସମୀକରଣ, ସରଳ ସହ ସମୀକରଣ। ଯଦି ମୁଁ ଏଇ ଦୁଇଟା ୱାର୍ଡ଼ ନା, ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼ ମୁଁ ଭାଙ୍ଗିବି, ସରଳ, ତୁମେ ଗୋଟେ ୱାର୍ଡ଼ ପଢ଼ିଥିବ ଛୋଟବେଳେ, ସରଳ ରେଖା। କ'ଣ ପଢ଼ିଛ? ସରଳ ରେଖା। ତ ସରଳ ରେଖାରୁ ଗୋଟେ ୱାର୍ଡ଼ ଆସିଛି ସରଳ। କ'ଣ କହିଲ ୱାର୍ଡ଼ଟା? କ'ଣ କହିଲେ ଦେଖ, ଗୋଟେ ୱାର୍ଡ଼ ପଢ଼ିଛ ସରଳ ରେଖା। କ'ଣ ପଢ଼ିଛ? ସରଳ ରେଖା। ଆଚ୍ଛା, ଇଏ କେମିତି ସରଳ ରେଖା? ଏଇଭଳି ନା, ଗୋଟେ ସରଳ ରେଖା। ତ ଇଏ ଗୋଟେ ଲାଇନ୍ରୁ ଆସିଛି ନା, ୟାକୁ ଆମେ ଆକୁ ଗୋଟେ ଲାଇନ୍ କହିବା। ଗୋଟେ ଲାଇନ୍, ଗୋଟେ ଲାଇନ୍ ନା, ଆକୁ କ'ଣ କହିଲି? ଏଲ୍। ଆଉ କ'ଣ ଦେଲି ନା ମୁଁ? ଏଲ୍। ଏ ଗୋଟେ ଲାଇନ୍ ନା, ଦେଲି ଏଲ୍, ସରଳ ରେଖା ଇଏ ଗୋଟେ। ତ ଏଇଥିରୁ ୱାର୍ଡ଼ ଆସିଛି କ'ଣ? ସରଳ। କ'ଣ ଆସିଛି? ସରଳ। ସହ ସମୀକରଣ। କ'ଣ? ସହ ସମୀକରଣ। ଯେଉଁ ଦେଖ, ସମୀକରଣ କେବଳ ଗୋଟେ ସମୀକରଣ, ସମୀକରଣ ଗୋଟେ କହିଲେ ଗୋଟେ ସମୀକରଣ, ଖାଲି ସମୀକରଣ ଗୋଟେ ସମୀକରଣ। ସହ ଆଡ୍ଡା କହିଲେ କ'ଣ? ସାଇମଲ୍ଟାନିୟସ୍ ବା ଏକା ସାଙ୍ଗ ବା ଏକା, ମାନେ ସହ ଆଡ୍ଡା ଆସେ ଉଭୟ ପାଇଁ। ସହଟା ଅର୍ଥ କ'ଣ? ଉଭୟ ବା ଦୁଇଟା। ତ ସହ ସମୀକରଣ କହିଲେ କ'ଣ? ଦୁଇଟା ସମୀକରଣ, ଦୁଇଟା ସମୀକରଣ। ଏଠୁ ଆସିଲା ସରଳ, ଇଏ ହେଲା ଦୁଇଟା ସମୀକରଣ। ତ ଦୁଇଟା ସମୀକରଣର ଗୋଟେ ସରଳ ରେଖା, ଗୋଟେ ସରଳ ରେଖାରେ ମାନେ ୟାକୁ ଆମେ ଏଠି ଆମେ ପୁରା ଏତିକି ଜାଣିଲେ ଯେ କ୍ଲିଅର ଭାବିଲେ। ଦେଖ, ସରଳ ରେଖାରେ ଇଏ ଗୋଟେ ସରଳ ରେଖା, ଏଇ ରେଖାର ଗୋଟେ ସମୀକରଣ ଅଛି। ଗୋଟେ କ'ଣ ଅଛି? ଗୋଟେ ସମୀକରଣ ଅଛି ୟାର। ଆମେ ଦେଖ, ଆକୁ ଆମେ ଗୋଟେ ପଢ଼ିବା ଯେ a x plus b y plus c is equals to 0, ଏଭଳିଆ କିଛି ପଢ଼ିବା। ତ ଏଇ ଯେଉଁ ସମୀକରଣ ଆମେ ପଢ଼ିବା, ଏଇ ସମୀକରଣ ଆମେ କାହାର ପଢ଼ିବା? ଏଇ ସରଳ ରେଖାରେ ପଢ଼ିବା, ଏଇ ଲାଇନ୍ରେ ପଢ଼ିବା ସମୀକରଣ। ତେଣୁ ଯେଉଁଠି ଏଭଳି ଦୁଇଟା ସମୀକରଣ ଥିବ, ଆମେ ପଢ଼ିବା ଏଟା କ'ଣ? ସରଳ ସହ ସମୀକରଣ। ବୁଝିପାରିଲ? ଆଚ୍ଛା, ତ ଏତିକି ଆମେ ଜାଣିଲେ ଯେ ବିଷୟର ଥିମ୍ଟା କ'ଣ, କ'ଣ ପଢ଼ିବା ଜାଣିଲେ। ଏବେ ଜାଣିବା କ'ଣ ନା ଗୋଟେ ଆମେ ଏବେ ମେନ୍ ଟପିକ୍ ଆମେ ଯିବା, ଯେଉଁଟା ହେଉଛି ଇଣ୍ଟ୍ରୋଡକ୍ସନ୍। କୋଉଠିକି ଯିବା? ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମଣିକା। ଆମେ ଲେଖା ହେଇଛି ଦେଖ, ଫାଷ୍ଟ ବହି ଚାପ୍ଟର ଫାଷ୍ଟ ଲେଖା ହେଇଛି ପୁରା ଉପକ୍ରମଣିକା। ତ ଇଣ୍ଟ୍ରୋଡକ୍ସନ୍ କ'ଣ ଦେଖ, ଫାଷ୍ଟ ଲାଇନ୍ ଲେଖା ହେଇଛି ସରଳ ସହ ସମୀକରଣ ପଢ଼ିବା ପୂର୍ବରୁ ଦେଖ, ଫାଷ୍ଟ ଲେଖା ହେଇଥିବ, ମାନେ ପଢ଼ିଲା ପରେ ଯେଉଁ ଲେଖା ହେଇଛି ଫାଷ୍ଟ ଉପକ୍ରମଣିକା ତଳେ ଯେ ଗୋଟେ ଅଜ୍ଞାତ ରାଶି ଏକ୍ସରେ, ଗୋଟେ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି କ'ଣ? ମାନେ ତାର ଯେଉଁ ମାନେ ଗୋଟେ ଅଜ୍ଞାତ ରାଶି ଥିବ, ଗୋଟେ ଅଜ୍ଞାତ ରାଶି ଥିବ, ସେଟା ହେଉଛି ଏକ୍ସ। ଆଉ ଯେଉଁଟା ଅଛି ସେଟା କ'ଣ? ଗୋଟେ ଅଜ୍ଞାତ ରାଶି ଥିବ, ସେଟା ହେଉଛି ଏକ୍ସ। ଏକ୍ସରେ ଯେଉଁଟାକି ଅଛି, ଯେଉଁଟା ଆମର ସାଧାରଣ ରୂପ ଅଛି, ରୂପଟା କ'ଣ ନା a x plus b is equals to 0। କ'ଣ କହିଲି? ଗୋଟେ ଅଜ୍ଞାତ ରାଶିରେ ସରଳ ସମୀକରଣ, ଗୋଟେ ସରି, ଗୋଟେ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପଟି ହେଉଛି କ'ଣ? A x plus b is equals to 0, ଯେଉଁଠିକି a is not is equals to 0। ବୁଝିପାରିଲ? A x plus b is equals to 0, ଯେଉଁଠିକି a is not is equals to 0। ମାନେ କ'ଣ? ଦେଖ, ଗୋଟେ ସମୀକରଣ ମାନେ ତା ନିଶ୍ଚୟ ଗୋଟେ ମୂଳ ଅଛି। ଗୋଟେ ସମୀକରଣ ଅଛି, ମୂଳ କହିଲେ କ'ଣ? ଯେଉଁଟା ଥିବ ଅଜ୍ଞାତ ରାଶି, ସେଇ ଅଜ୍ଞାତ ରାଶିର ଗୋଟେ ଭ୍ୟାଲ୍ୟୁ ବାହାରିବ, ସେ ଅଜ୍ଞାତ ରାଶିର ଗୋଟେ ମାନ ବା ଗୋଟେ ମୂଲ୍ୟ ବାହାରିବ, ସେଟା ଆମେ କହିବା ମୂଳ କହିବା। କ'ଣ କହିବା? ମୂଲ୍ୟ। ଏଇ ଯେଉଁ ମୂଲ୍ୟକୁ ଆମେ କହୁ ମୂଳ। ଦେଖ, ତୁମେ ଗୋଟେ ଅଜ୍ଞାତ ରାଶି, ତୁମେ ଗୋଟେ ସମୀକରଣ, ତୁମେ ସପ୍ତମ ଅଷ୍ଟମରେ ପଢ଼ି ଆସିଛ, ଗୋଟେ ସମୀକରଣ ନେଲି ମନେକର ସପୋଜ ଯେ 3x plus 5 is equals to 0। କ'ଣ ନେଲି? 3x plus 5 is equals to 0। ଯଦି ଯେଉଁ ସମୀକରଣ ନେଲି, ଏଇ ସମୀକରଣରେ ମୂଳଟା କ'ଣ ବା ମୂଳ କିଏ ନା ଯାହା ଥିବ ଅଜ୍ଞାତ ରାଶି, ସେ ଅଜ୍ଞାତ ରାଶିର ଯାହା ଭ୍ୟାଲ୍ୟୁ ବାହାରିବ, ଯାହା ତାର ମୂଳ ବାହାରିବ, ତାର ଯାହା ମୂଲ୍ୟ ବାହାରିବ, ସେଟା ହେଉଛି କ'ଣ? ମୂଳ। ଦେଖ, ଏଠି ଏକ୍ସ ମୂଲ୍ୟ କେତେ ହେବ? Imply that 3x is equals to minus 5। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ନା -5 divide by 3। ତ ଗୋଟେ ଏକ୍ସ ଭ୍ୟାଲ୍ୟୁ ବାହାରିଲା। ଯେଉଁ ଭ୍ୟାଲ୍ୟୁଟା ବାହାରିଲା, ମୁଁ କହିବି ସମୀକରଣ ସେଟା ହେଉଛି ମୂଳ। ସେଟା କ'ଣ? ସମୀକରଣର ମୂଳ। ତ x equal to -5 by 3। ତ -5 ବାଇ 3 ହେଉଛି 3x plus 5 is equal to 0ର ଗୋଟେ ମୂଳ। ବୁଝିପାରିଲ? ଆଚ୍ଛା, ଆମେ ଯେଉଁ ପଢ଼ିଲେ ଯେ ଗୋଟେ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ମାନେ ସାଧାରଣ ରୂପଟା ହେଉଛି କ'ଣ? A x plus b equals to 0। ସେଟା ଏଇଟା a is not equal to 0। କ'ଣ ପାଇଁ? ଯଦି a is not equal to 0, ଯଦି ଏ ଇକ୍ୱାଲ୍ ଜିରୋ ହୋଇଥାନ୍ତା, ସରି, ଯଦି ଏ ଇକ୍ୱାଲ୍ ଟୁ ଜିରୋ ହୋଇଥାନ୍ତା, ସପୋଜ୍ ମୁଁ ନେଲି ଏଇଟା ଜିରୋ, ସପୋଜ୍ ମୁଁ କ'ଣ ନେଲି ଏଇଟା ଜିରୋ, କ'ଣ ନେଲି ଏ ଇକ୍ୱାଲ୍ ଟୁ ଜିରୋ, ତାହେଲେ a x plus b is equals zero ଯେଉଁ ଲେଖିଲି, ଏ ଏକ୍ସର ମୂଲ୍ୟ ତାହେଲେ କ'ଣ ହେଲା? ଯଦି ଏଇଟା ଜିରୋ ହୋଇଗଲା, ତାହେଲେ ଇଏ ଜିରୋ ହୋଇଯିବ ନା? ଇଏ ଜିରୋ ହୋଇଗଲା। ତ ଯଦି ଇଏ ହେଇଗଲା ଜିରୋ, ତ ଏ ହେଇଗଲା ଜିରୋ, ତାମାନେ ଜିରୋଟା ଜିରୋ ଜିରୋ ଗୋଟେ ସଂଖ୍ୟାଟା ସେ ଯେଉଁଥିରେ ମଲ୍ଟିପ୍ଲାଏ ହେଲେ କ'ଣ ଆନ୍ସର୍ ଜିରୋ। ତ ଜିରୋର ଯଦି ଜିରୋ ଏକ୍ସ ମଲ୍ଟିପ୍ଲାଏ ହେବ ନା ଏଠି, ତ ଜିରୋର ଏକ୍ସ ମଲ୍ଟିପ୍ଲାଏ କ'ଣ ଇଏ କଟି ଇଏ ସମ୍ପୂର୍ଣ୍ଣ ତେଣୁ ଜିରୋ ହେଇଯିବ, ଜିରୋ ହେଇଗଲା। ତ zero plus b is equal to zero। ଆରେ ଏଟା କ'ଣ ରେ? Zero plus b equal zero, ଏଇଟା କ'ଣ? ତ କିଛି ନାହିଁ। ତେଣୁ ଯଦି ଏଇଟା ଜିରୋ ନ ହେବ, ତାହେଲେ ଇକ୍ୱେସନ୍ ସାଟିସ୍ଫାଏ କରିବ, ଇକ୍ୱେସନ୍ଟା କ'ଣ ଗୋଟେ ଦେଖାଯିବ। ତେଣୁ ଏଇଟା କ'ଣ ଜିରୋ ନାହିଁ। ଯଦି ଏଇଟା ଜିରୋ ନ ହେବ, ତାହେଲେ ମୁଁ ଗୋଟେ ଇକ୍ୱେସନ୍ଟା ଗୋଟେ ସ୍ୱତନ୍ତ୍ର ଇକ୍ୱେସନ୍ ବୋଲି ମୁଁ କହିବି। ତ ଦେଖ, ଏଇଟା ଆମେ କ'ଣ ପଢ଼ିଲେ ନା, ଆମେ ପଢ଼ିଲେ ଯେ ଏକ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣରେ ସାଧାରଣ ରୂପ କ'ଣ ନା, ସାଧାରଣ ରୂପ ହେଉଛି କିଏ? A x plus b is equals to zero, ଯେଉଁଠି a is not is equals to zero, ଯେଉଁଟାକି ଏଇଟା ଜିରୋ ହେବ ନାହିଁ। କାରଣ ଯଦି ଜିରୋ ନ ହେବ କ'ଣ କଲି, ଯଦି ଜିରୋ ନ ହେବ କ'ଣ ହେବ? ଇକ୍ୱେସନ୍ ସାଟିସ୍ଫାଏ କରିବ। ବୁଝିପାରିଲ? ଏବେ ନେକ୍ସଟ ଯିବା। ନେକ୍ସଟ କ'ଣ? ଆଚ୍ଛା, ଏଟା ଲେଖିଦେଇଥାଏ ଯେ a x plus b is equals to zero where a is not is equals to zero। ଏବେ ନେକ୍ସଟ କ'ଣ ବଢ଼ିଆ କ'ଣ ଯେ ଦୁଇ ଅଜ୍ଞାତ ରାଶିରେ, ଆଉ ଟିକେ ଯିବା। ଦେଖ, ଏଇ ଯେଉଁ a x plus b equal zero କହିଲି, ଯେଉଁ a x plus b equal zero କହିଲି, ଏଇ ସମୀକରଣରେ ଏଇ ଯେଉଁ ଏକ୍ସ ପାଖରେ ଯାହା ଥାଏ ତାକୁ ଆମେ କହୁ କ'ଣ? ସହଗ। କ'ଣ ସହଗ? ତ ଏକ୍ସ ପାଖରେ ଅଛି କିଏ? ଏ। ତ ଏ କୁ ମୁଁ କହିବି ଏକ୍ସର ସହଗ। ବି ଏକୁଟିଆ ଅଛି, ତାକୁ କ'ଣ କହିବି ମୁଁ? ବି କୁ କହିବି ଧ୍ରୁବକ। କ'ଣ କହିବି ମୁଁ ବି କୁ? ଧ୍ରୁବକ, ସରି, ଧ୍ରୁବକ, ସରି, ଦେଖ ଲେଖିଦେଉଛି ଧ୍ରୁବକ। ଏଇଟା କ'ଣ? ସହଗ। ତାମାନେ ଏ ଅଜ୍ଞାତ ରାଶି ପାଖରେ ଯେ ତାକୁ କ'ଣ କହିବି ମୁଁ? ସହଗ। ଯିଏ ଅଲଗା ଥାଏ, ସେପାରେଟଲି ଯିଏ, ତାକୁ କ'ଣ କହିବି? ଧ୍ରୁବକ। ତ ଏ ହେଲା ଏକ୍ସର ସହଗ, ବି ହେଲା ଧ୍ରୁବକ। ଆଚ୍ଛା, ଇଏ ଥିଲା କ'ଣ? ଏକ ଅଜ୍ଞାତ ରାଶିରେ ଗୋଟେ ଏକଘାତୀ ସମୀକରଣ। କ'ଣ ଥିଲା ଇଏ? ଏକ ଅଜ୍ଞାତ ରାଶିରେ ଗୋଟେ ଏକଘାତୀ ସମୀକରଣ। ଘାତ କହିଲେ କ'ଣ? ପାୱାର। ମୁଁ ଲେଖୁଛି x to the power 5। ତ ଏଇଟା ଫାଇଭଟା କ'ଣ? ଏକ୍ସର ଘାତ। ଫାଇଭଟା କ'ଣ? ଏକ୍ସର ଘାତ। ତମେ କହୁଛ ଏକ୍ସ ଫାଇଭ, ଫାଇଭଟା କ'ଣ? ଏକ୍ସର ଘାତ। ଆଚ୍ଛା, ତ ଇଏ ହେଲା ପଞ୍ଚଘାତୀ। ମୁଁ ଯେଉଁ କହିଲି ଏଇଟା ଏକ୍ସ ଟୁ ଫାଇଭ, ଇଏ ହେଲା କ'ଣ? ପଞ୍ଚଘାତୀ। ଇଏ ଏକଘାତୀ କ'ଣ ପାଇଁ? ଗୋଟେ ସଂଖ୍ୟା ମୁଁ ଲେଖିଲି ସପୋଜ ଏକ୍ସ, ଏକ୍ସର ପାୱାର ମୁଁ କିଛି ଦେଇନି। ଏକ୍ସର ପାୱାର କିଛି ଦେଇନି ଅର୍ଥ କ'ଣ? ତା ପାୱାର କେତେ ଅଛି? ୱାନ୍ ଅଛି। କାରଣ something to the power one is equal to ସେଇ ସଂଖ୍ୟା। X to power one equal କେତେ ହେବ? ଏକ୍ସ। ତାମାନେ କିଛି ସଂଖ୍ୟା କିଛି ପାୱାର ନାହିଁ ମାନେ ତା ଅର୍ଥ କ'ଣ? ୱାନ୍ଟା ତା ପାୱାର। ତେଣୁ ଏଇଠି କିଛି ନାହିଁ ମାନେ ୟା ଅର୍ଥ ଏକ୍ସ ପାୱାର କେତେ ଏଇଠି? ୱାନ୍। ତେଣୁ ଘାତଟା କେତେ ହେଲା? ୱାନ୍। ତେଣୁ ଏକଘାତୀ ସମୀକରଣ ଆମେ ପୁରା କ୍ଲିୟରରେ ବୁଝିବା। ଏବେ ଦେଖ, ଇଏ ଥିଲା କ'ଣ? ଏକ ଅଜ୍ଞାତ ରାଶିରେ ଏକଘାତୀ ସମୀକରଣ। ଏବେ କ'ଣ ପଢ଼ିବା? ଦୁଇ ଅଜ୍ଞାତ ରାଶିରେ ଏକଘାତୀ ସମୀକରଣ। କେମିତି ଦେଖ, ମାନେ ଅଜ୍ଞାତ ରାଶି ଥିବ ଦୁଇଟା, ଗୋଟେ ଏକ୍ସ ଆଉ ଗୋଟେ ନେଉଛି ତମ ମନ ଇଚ୍ଛା ନେଇଯିବ ୱାଇ, ଏକ୍ସ ଆଉ ୱାଇ। ତ ସମୀକରଣ କେମିତି ହେବ? ସମୀକରଣ କେମିତି ହେବ? A one x plus b one y plus c one z plus c one is equals to zero। A one x plus b one y plus c one is equals to zero। ଆଚ୍ଛା, ଏଠି ସେଇଭଳି କ'ଣ ନା ଏଇ, ଆଚ୍ଛା, ଏଇଟା ଅଜ୍ଞାତ ରାଶି କିଏ କିଏ? ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତ ଏ ୱାନ୍ ବି ୱାନ୍ କ'ଣ? ଏ ୱାନ୍ଟା ହେଉଛି ସହଗ ଏକ୍ସର। ଏ ୱାନ୍ଟା ହେଉଛି କାହା ସହଗ? ଏକ୍ସର। ବି ୱାନ୍ଟା ହେଉଛି କାହା ସହଗ? ୱାଇର। ଏଇଟା ନୁହେଁ କି ଏ ୱାନ୍ ସହଗ ବି ୱାନ୍ ସହଗ ଏକ୍ସର, ନା। ଏ ୱାନ୍ ସହଗ ହେଉଛି କହିଲୁ ତା ପାଖରେ ଯିଏ ଥାଏ। ତ ଏ ୱାନ୍ଟା ହେଉଛି କାହା ସହଗ? ଏକ୍ସ ସହଗ। ବି ୱାନ୍ଟା ହେଉଛି ୱାଇର ସହଗ। ଆଉ ସି ୱାନ୍ ଗୋଟେ, ସେ ହେଉଛି କ'ଣ? ଗୋଟେ ଧ୍ରୁବକ। ଆଉ ଏଠି ମନେ ରଖ, ଏଠି କଣ୍ଡିସନଟା ହେଲା a one is not is equals to b one, a one is not is equals to b one। ଏ ୱାନ୍ଟା କେବେ ବି ବି ୱାନ୍ ସହ ସମାନ ହେବ ନାହିଁ। ବୁଝିପାରିଲ ତ? ଆଚ୍ଛା, ଏଇଟା କ'ଣ ଥିଲା ପିଲେ ନା, ଆମେ ଯେମିତି ପଢ଼ିଥିଲେ ସେଇଟା ଏକଘାତୀ ସମୀକରଣ ଗୋଟେ ଅଜ୍ଞାତ ରାଶିର, ସେଇଟା ସେଇଭଳି ଏକଘାତୀ ସମୀକରଣ ଦୁଇ ଅଜ୍ଞାତ ରାଶିର କ'ଣ ସାଧାରଣ ରୂପ। ବୁଝିପାରିଲ ତ? ଦେଖ, ଏଠି ଗୋଟେ ମୂଲ୍ୟ ଅଛି, ଏଠି ହେଉଛି ଏକ୍ସ, ଏଠି ହେଉଛି ୱାଇ, ଏଠି ହେଉଛି ଏକ୍ସ, ଏଠି ହେଉଛି ୱାଇ। ତ କେବଳ ଏଇ ଗୋଟେ ସମୀକରଣ ଆମେ ତ ଗୋଟେ ଏକ୍ସ ଆଉ ୱାଇର ଗୋଟେ ସେମାନେ ଗୋଟେ ରିଅଲ୍ ଭ୍ୟାଲ୍ୟୁକୁ, ଗୋଟେ ଠିକ୍ ଭ୍ୟାଲ୍ୟୁ ବାହାର କରିପାରିବାନି। ତେଣୁ ଆମେ ୟା ପାଇଁ ଆଉ ଗୋଟେ ସମୀକରଣ ନେବା। ସେଟା ହେଉଛି ସେଇ ଏକ ଘାତ ସମୀକରଣ ନେବି, ଏକ ଦୁଇ ଅଜ୍ଞାତ ରାଶି ବି ନେବି, କିନ୍ତୁ ଆଉ ଗୋଟେ ସମୀକରଣ କ'ଣ ହେବ? A2x plus b2y plus c2 is equals to 0। ଏଠାରେ ସେଇଭଳି a2 is not is equals to b2। ଏକ ଅଜ୍ଞାତ ଦୁଇ ଅଜ୍ଞାତ ରାଶିରେ ଏକ ଘାତୀ ସମୀକରଣ ଗୋଟେ ନେଲି a1x plus b1y plus c1 equal to 0, ଯେଉଁଟାକି ତାର ସାଧାରଣ ରୂପ। କିନ୍ତୁ ଯେହେତୁ ଏଠାରେ ଆମେ ଗୋଟେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପାଇବାନି, ସେଥିପାଇଁ ମୁଁ ଆଉ ଗୋଟେ ନେଲି a2x plus b2y plus c2 is equals to 0। ଏଟା ବି ସେଇଭଳି ଏ ଟୁଟା କ'ଣ ସହଗ ଏକ୍ସର, ବି ଟୁଟା ସହଗ ୱାଇର, ସି ଟୁଟା ସହଗ ଯେଉଁ ସି ଟୁଟା ହେଲା ଧ୍ରୁବକ ହେଲା। ଆଚ୍ଛା, ତ ଦେଖ, ହେଲା ଗୋଟେ ଜିନିଷ ମନେ ରଖିଦିଅ ଯେ ଯେଉଁ a1x plus b1y plus c1 equal to 0 ଆଉ a2x plus b2y plus c2 equal to 0, ଏଠାରେ ଏ ୱାନ୍ ଆଉ ବି ୱାନ୍ର ମୂଲ୍ୟ, ଏ ଟୁ ଆଉ ବି ଟୁର ମୂଲ୍ୟ କେବଳ ରିଅଲ୍ ନମ୍ବର ହେବ, କେବଳ ରିଅଲ୍ ନମ୍ବର ବା ବାସ୍ତବ ସଂଖ୍ୟା ହେବ। ହେଲା କ'ଣ? ବାସ୍ତବ ସଂଖ୍ୟା। ଆଚ୍ଛା, ଆମେ ଏତିକି ସମସ୍ତେ କ୍ଲିୟର ବୁଝିଗଲ? କ୍ଲିୟର ତ? ଏବେ ନେକ୍ସଟ ଯିବା ଯେ ନେକ୍ସଟ ଟପିକ୍ ଇଣ୍ଟ୍ରୋଡକ୍ସନ୍ ପାର୍ଟ ସରିଗଲା। ଏବେ କ'ଣ ପଢ଼ିବା? ଏଇ ଯେଉଁ ସରଳ ସହ ସମୀକରଣ ଆମେ ଯେଉଁ ପଢ଼ିଲେ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ଉପସ୍ଥାପନା କେମିତି କରାଯାଇଛି, ଜ୍ୟାମିତିକ ପରିପ୍ରକାଶ କେମିତି କରାଯାଇଛି ବା ଜେମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କେମିତି କରାଯାଇଛି। କ'ଣ କହିଲି? ୟାଙ୍କର କ'ଣ ଜ୍ୟାମିତିକ ପରିପ୍ରକାଶ। କ'ଣ? ଜ୍ୟାମିତିକ ପରିପ୍ରକାଶ। ଜୋମେଟ୍ରି ସାହାଯ୍ୟରେ, ଜ୍ୟାମିତି ସାହାଯ୍ୟରେ ଆମେ କିଭଳି ୟାକୁ କରିପାରିବା ଦେଖ। ତ ଆମେ ଯେଉଁ ଦୁଇଟା ନେଲେ ସମୀକରଣ, ଆମେ କହିଲେ ନା, ମୁଁ କହିଲି ଯେ ଆମେ ୟାକୁ ସଲ୍ଭ କରିବା ଦୁଇଟା ସମୀକରଣକୁ। ଆମେ ଯଦି ସମୀକରଣ ନେଲେ ଯେ ଗୋଟେ କ'ଣ a1x plus b1y plus c1 is equals to 0, another ବା ସେକେଣ୍ଡଟା ହେଉଛି a2x plus b2y plus c2 is equals to 0। ୟାକୁ ମୁଁ ନାଁ ଦେଲି ଇକ୍ୱେସନ୍ 1, ୟାକୁ ମୁଁ ନାଁ ଦେଲି ଇକ୍ୱେସନ୍ 2 ହେଲା, ତାହେଲେ ଇକ୍ୱେସନ୍ 2। ଆଚ୍ଛା ଦେଖ, ଏଇ ସମୀକରଣ ଦୁଇଟାର, ଏଇ ସମୀକରଣ ଯେଉଁ ଦୁଇଟା ଅଛି ତାର ଆମେ କ'ଣ କରିବା ଏଟା ନା ଭ୍ୟାଲୁ ବାହାର କରିବା କେମିତି ଦେଖ। ଆଚ୍ଛା, ମୁଁ କ'ଣ କହିଲି, ଏଇ ଯେଉଁ ଫାଷ୍ଟ ଇକ୍ୱେସନ୍ଟାକୁ ମୁଁ କ'ଣ ଦେଉଛି? ଲାଇନ୍ 1। କ'ଣ ଦେଲି? ଲାଇନ୍ 1। ସେକେଣ୍ଡଟା କ'ଣ ଦେଲି? ଲାଇନ୍ 2। କ'ଣ ପାଇଁ ଲାଇନ୍ 1, କ'ଣ ପାଇଁ ଲାଇନ୍ 2 ଦେଲି? ଲାଇନ୍ 1 ମୁଁ ତ ଦେଇପାରିଥାନ୍ତି x1 x2। ମୁଁ ଲାଇନ୍ 1 କ'ଣ ଇଏ ଗୋଟେ ଲାଇନ୍ କ'ଣ ପାଇଁ କହିଲି? ମୁଁ ତୁମ ପୂର୍ବରୁ ପ୍ରିଭିୟସ୍ରେ କହିଥିଲି ଇଣ୍ଟ୍ରୋଡକ୍ସନ୍ରେ ଯେ ଏଇ ଯେଉଁ ସରଳ ୱାର୍ଡ଼ଟା କେଉଁଠୁ ଆସିଛି? ସରଳ ରେଖାରୁ ବା କେଉଁଠୁ ଆସିଛି? ଗୋଟେ ଲାଇନ୍ରୁ ଆସିଛି। କେଉଁଠୁ ଆସିଛି? ଲାଇନ୍ ବା ସରଳ ରେଖାରୁ ଆସିଛି। କ'ଣ ଏଇଟା? ସରଳ ରେଖା, ତାକୁ ଆମେ ଇଂଲିଶ ଲାଇନ୍ କହିବା। ତ ଏଥିରୁ ଆସିଛି ସରଳ ୱାର୍ଡ଼ଟା, ତାମାନେ ଇଏ ଗୋଟେ ଲାଇନ୍, ୟାକୁ ନାଁ ଦେଲି ମୁଁ କ'ଣ? ଏଲ୍। ଏଥିରୁ ଆସିଲା ଏଲ୍, ସେଥିପାଇଁ ଆସିଲା ଏଲ୍। ତମେ ଦେଖିବ ସରଳ ସମୀକରଣର ଯେଉଁ ତଳେ ଲେଖା ହେଇଛି ଇଂଲିଶ ଲେଖା, ତାର ତଳେ ଲେଖା ହେଇଛି ଇଂଲିଶ ଟର୍ମଟା, ସରଳ ତଳେ ଲେଖା ହେଇଛି ଲିନିୟର। କ'ଣ ଲେଖା ହେଇଛି? ଲିନିୟର। କ'ଣ ଲେଖା ହେଇଛି? ଲେଖା ହେଇଛି ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। କ'ଣ ଲେଖା ହେଇଛି? Linear simultaneous equation. Linear word ତମେ ଯଦି ଗୋଟେ ଭାଙ୍ଗିଦେବ, ତମେ ଗୋଟେ ୱାର୍ଡ଼ ପାଇବ, ସେଟା ହେଉଛି ଲାଇନ୍। ଲାଇନ୍ ୱାର୍ଡ଼ଟା କ'ଣ? ଲାଇନ୍। ତ ସେଇ ଲାଇନ୍ ଆସିଲା ଲାଇନ୍, ରେଖା, ଲାଇନ୍। ଲିନିୟର ଅର୍ଥ ହେଉଛି ରୈଖିକ ବା ରେଖାଯୁକ୍ତ ବା ରୈଖିକ। ତେଣୁ ଆମେ ଗୋଟେ ଏଲ୍ ୱାନ୍, ତ ଦୁଇଟା ଲାଇନ୍ ନା, ମାନେ କ'ଣ ୟା ଅର୍ଥ ହେଉଛି ଏଇ ଇକ୍ୱେସନ୍ଟା, ୟା ପୂର୍ବରୁ ବି କହିଥିଲି, ଆଉ ଥରେ କହିଦେଉଛି, ଏଇ ଇକ୍ୱେସନ୍ଟା ଏଇ ଲାଇନ୍ ଉପରେ ଷ୍ଟେ କରୁଛି, ଏଇ ଇକ୍ୱେସନ୍ଟା ଲାଇନ୍ ଉପରେ ଲାଇ କରୁଛି, ମାନେ ଇକ୍ୱେସନ୍ଟା ଏଇ ଲାଇନ୍ର ଇକ୍ୱେସନ୍ ହେଉଛି ସେଇଟା ହେଲା। ଦେଲି ଏଲ୍ ୱାନ୍ ଆଉ ଏଲ୍ ଟୁ। ପୁରା କ୍ଲିୟରରେ ବୁଝ ମ୍ୟାଥ୍ ଜିନିଷ। ନେକ୍ସଟ କ'ଣ ଦେଖ, ଆମେ ୟାକୁ ମାନେ ରେଖାଚିତ୍ର ସାହାଯ୍ୟରେ ବୁଝିବା। ଦେଖ କେମିତି, ଇଏ ଗୋଟେ ନେଲି ମୁଁ, ଇଏ ନେଲି ଗ୍ରାଫ ହେଲା। ତମେ ଗ୍ରାଫରେ କ'ଣ ଦେଖୁଛ ମୋତେ କହିଲ? ତୁମେ ଗ୍ରାଫରେ କ'ଣ ଦେଖୁଛ? ୟାକୁ ମୁଁ ନେଲି ଓ ପଏଣ୍ଟ, ଇଏ ହେଲା ଲାଇନ୍ 1, ୟାକୁ ନେଲି ଲାଇନ୍ 2, ସେ ଲାଇନ୍ 1 ଲାଇନ୍ 2 ନେଲି। ଧର ଇଏ ଲାଇନ୍ 1, ଏଇଟା ଇକ୍ୱେସନ୍ 1ର ସମୀକରଣ ଅଛି, ଇଏ ଲାଇନ୍ 2। ଏଥିରେ ଆମେ ଦେଖିଲେ ଯେ ଦେଖିବା ମାନେ ଦେଖିନା ଦେଖିବା। ଦେଖ ଏଇଟା ତମେ ଦେଖ, ବହିରେ ଦେଖିବ ମଧ୍ୟ ଏଇଭଳିଆ ଦୁଇଟା, ଇଏ ଗୋଟେ କେସ୍ 1, ଏଇଟା କେସ୍ 1ରେ ଯାଉଛି ହେଲା। ଏଇଟା ଗୋଟେ ପ୍ରଥମ ଜିନିଷଟା ହେଲା। ଦୁଇଟା ସରଳରେଖା କ'ଣ ହେଇଛନ୍ତି? ଏଇଭଳି ପରସ୍ପରକୁ ଛେଦ କରିଛନ୍ତି। କ'ଣ କରିଛନ୍ତି? ପରସ୍ପରକୁ ଛେଦ କରିଛନ୍ତି। ମାନେ ଗୋଟେ ବିନ୍ଦୁରେ ଗୋଟେ ସରଳରେଖା ଆଡ଼େ ଯାଉଛି, ଗୋଟେ ସରଳରେଖା ଇଆଡ଼େ ଆସୁଛି। ତ ଦୁଇଟା ଯାକ କ'ଣ ହେଇଛନ୍ତି? ଯେତେବେଳେ ଯାଉଛନ୍ତି, ଗୋଟେ ସେ ବିନ୍ଦୁରେ ଏକାଠି ହେଇଛନ୍ତି, ଗୋଟେ ଜାଗାରେ ଛେଦ କରିଛନ୍ତି। ଦେଖ, ଆଚ୍ଛା, ଯେଉଁଠି ଛେଦ କଲେ ସେ ଛେଦର ଗୋଟେ ପଏଣ୍ଟ ଥିବ ନା, ତାକୁ ଆମେ ଛେଦ ବିନ୍ଦୁ ବୋଲି କହିବା। ଏଇଟା ଛେଦ ବିନ୍ଦୁ ନା, ୟାର ଗୋଟେ କୋଅର୍ଡିନେଟ୍ ଥିବ, ୟାର ଗୋଟେ ସ୍ଥାନାଙ୍କ ଥିବ ନା। ତ ସ୍ଥାନାଙ୍କ ନାଁ ଦେଲି ମୁଁ ଗୋଟେ ଆଲଫା, ଆଉ ଗୋଟେ ଦେଲି ବିଟା, ପି ପଏଣ୍ଟଟା। ତୁମକୁ ଆଲଫା ବିଟା କ'ଣ କିଛି ଜଣ ଥିବେ ଯେଉଁଟା ବୁଝିପାରିବେନି ଯେ ଆଲଫା ବିଟା କେଉଁଠି ଆସିଲା, ତାଙ୍କ ପାଇଁ ସେଟା କହୁଛି। ଦେଖ, ତୁମେ ଯେତେବେଳେ ଗୋଟେ ଗ୍ରାଫ ତିଆରି କର, ଗୋଟେ ଗ୍ରାଫରେ ସିମ୍ପଲ୍, ଗୋଟେ ନର୍ମାଲି ଗୋଟେ ଗ୍ରାଫରେ 1, 2, 3, 4, 5 ରହିଲା ଏଇଭଳିଆ। ଏଠି କ'ଣ ରହିବ? 1, 2, 3, 4 ରହିଲା। ମୁଁ ତୁମକୁ କହିବି ମୋତେ 4, 3 କୋଅର୍ଡିନେଟ୍ ଦେଖାଅ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ନା, X, X dash, Y, Y dash। X ଆଉ ୱାଇ ଏଇ ଯେଉଁ ଅଛି ଦୁଇଟା ରେଖାରେ ଆକ୍ସିସ୍ରେ 4, 3 କୋଅର୍ଡିନେଟ୍ ମୋତେ ଦେଖାଅ। ତାମାନେ ୟାନି ତା ଅର୍ଥ କ'ଣ? ସବୁବେଳେ କୋଅର୍ଡିନେଟ୍ ଏଇଭଳିଆ ରହେ, ଏକ୍ସ ୱାଇ ବା ଆକୁ ଓଡ଼ିଆକୁ ସ୍ଥାନାଙ୍କ, ସବୁବେଳେ ସ୍ଥାନାଙ୍କ ଏଇଭଳିଆ ରହେ। ତ ଏକ୍ସ ୱାଇ ଯେଉଁ ସ୍ଥାନାଙ୍କ ରହିଲା, ଏ ଫାର୍ଷ୍ଟଟା କ'ଣ ଏକ୍ସ, ସେକେଣ୍ଡଟା ୱାଇ। ତ ଏଠିରେ ଫାର୍ଷ୍ଟଟା କ'ଣ ଏକ୍ସ, ସେକେଣ୍ଡଟା ୱାଇ, ଏକ୍ସ ୱାଇ। ତ ଏକ୍ସ ୱାଇରେ ଏକ୍ସଟା ହେଲା 4, 4, ୱାଇ ହେଲା 3। ତ ଏଇଟା ହେଲା ପଏଣ୍ଟ 4, 3। ଆଚ୍ଛା, ୟା ନାମ ଯଦି କ'ଣ ଦେଲି ଏ, ୟା ନାମ କ'ଣ ଦେଲି ଏ। ୟା ନାମ ମୁଁ ଏ ଦେଲି ମାନେ ଏ ପଏଣ୍ଟର ସ୍ଥାନାଙ୍କ କ'ଣ 4, 3 ହେଲା। ସେଇଭଳି ଏଠି ଯେଉଁ ହେଇଛି, ଏଇଟା କିଛି ଗୋଟେ ଥିବ ନା, କିଛି ଗୋଟେ କୋଅର୍ଡିନେଟ୍ ଥିବ, ଯେଉଁଟାକି ଏକ୍ସ ଆକ୍ସିସ୍ରେ ଆଲଫା ପଏଣ୍ଟ ଆଉ ୱାଇ ଆକ୍ସିସ୍ରେ ବିଟା ପଏଣ୍ଟରେ ଆଲଫା ବିଟା କୋଅର୍ଡିନେଟ୍ରେ ସେ ସ୍ଥାନ ପାଇଛି। ଆଚ୍ଛା, ମୁଁ ତ ଏତିକି ବୁଝିଲ। ମୋତେ କଥା ଏବେ କୁହ ଯେ ଆମେ ଆଲଫା ବିଟା କ'ଣ ବୁଝିଗଲେ। ଏବେ ଦେଖ, ତମକୁ ଗୋଟେ ବହିରେ ଦେଇଥିବ, ବହିରେ ଯେ ଏଇ ଯେଉଁ ଗ୍ରାଫଟା ଲେଖିଥିବ ଅନନ୍ୟ ସମାଧାନ ସମ୍ଭବ। କ'ଣ ଲେଖିଥିବ? ଅନନ୍ୟ ସମାଧାନ ସମ୍ଭବ। ତା ଅର୍ଥ କ'ଣ ପିଲେ? ଦେଖ, ତା ଅର୍ଥ ହେଉଛି, ଦେଖ ଲେଖିଦେଉଛି ଫାଷ୍ଟ, ଦେଖ ମାନେ ଲେଖିଦେଉଛି କ'ଣ ଲେଖା ହେଇଛି ଏଠି। ସେ ଲେଖା ହେଇଥିବ ଅନନ୍ୟ ସମାଧାନ ସମ୍ଭବ। ୟା ଅର୍ଥ କ'ଣ? ଏଠି ଯେଉଁ L1, suppose ଇଏ L1 graph, ଇଏ ହେଉଛି L2, ସରି, ଇଏ ନାହିଁ, ଇଏ L1, ଇଏ ହେଉଛି L2 ଲାଇନ୍ଟା ବା ସରଳରେଖା। ଏଇ ଯେଉଁ ଦୁଇଟା, ଏଇ ଯେଉଁ ଛେଦ କଲା, ଏଇ ଯେଉଁ ଛେଦ କରିଛି, ତାର ଗୋଟେ ପଏଣ୍ଟ, ତାର ଗୋଟେ ସ୍ଥାନାଙ୍କ ବାହାରିଛି। ଯେଉଁ L1 ଆଉ L2 ସରଳରେଖା ବା ଲାଇନ୍ ଦୁଇଟା ଯେଉଁ ଛେଦ କରିଛନ୍ତି, ତାର କେବଳ ଗୋଟେ ପଏଣ୍ଟ ବାହାରିଛି, ଗୋଟେ ଏକମାତ୍ର ବିନ୍ଦୁ ବାହାରିଛି। କେତେଟା ବାହାରିଛି? ଏକମାତ୍ର ବିନ୍ଦୁ ବାହାରିଛି। ଏଇ ଏକମାତ୍ରକୁ ଆମେ କହୁ ଅନନ୍ୟ। ତେଣୁ କୁହାଗଲା ଅନନ୍ୟ, ଏଇଟା ସମାଧାନ ତାର ସମ୍ଭବ ହେଲା, ଅନନ୍ୟ ସମାଧାନ ସମ୍ଭବ। ଏତିକି କ୍ଲିୟର ହେଲା? କ'ଣ କହିଲା? କ'ଣ କୁହାଗଲା? ଅନନ୍ୟ ସମାଧାନ ସମ୍ଭବ। ଦେଖ, ଆଗରେ ଯେଉଁ ଏକ୍ଜାମ୍ପଲ୍ କିଛି ଥିବ ପଛରେ ବହିରେ ଯେଉଁ ଏକ୍ଜାମ୍ପଲ୍ ଅଛି, ଯେଉଁ L1 ଆଉ ମାନେ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଏଇଭଳି ଗ୍ରାଫ ତମେ କିଛି କରିବ, କୋଶ୍ଚିନ୍ ତମକୁ ଆସିବ। ସେଥିରେ ଯଦି ଏଇ ମାନେ ମିନ୍ସ କ'ଣ, ଯଦି ଏଇଭଳି କିଛି ତୁମେ ଚିତ୍ରରେ ଦେଖିଲ କେଉଁଠି ଗ୍ରାଫ ଆସୁଛି, ଯଦି ଏଇଭଳି ଛେଦ କରୁଛନ୍ତି ପରସ୍ପର ଗୋଟେ ବିନ୍ଦୁ, ତା କହିବ କ'ଣ କହିବ? ଅନନ୍ୟ ସମାଧାନ ସମ୍ଭବ ଅଛି ବୋଲି କହିବ। ହେଲା। ଆଚ୍ଛା, ଏବେ ନେକ୍ସଟ ଯିବା। ଦେଖ, କେସ୍ 2 କୋଉଠି ଯିବା ଆମେ? କେସ୍ 2କୁ ଯିବା। କେସ୍ 2ରେ କ'ଣ ଦେଖ, ସେଇଭଳି ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟେ କ'ଣ ୱାଇ ଆକ୍ସିସ୍ ଅଛି। ଇଏ କ'ଣ ୱାଇ ଡ୍ୟାସ୍, ଏକ୍ସ ଡ୍ୟାସ୍ ଏଭଳି ଅଛି। ଏଠାରେ କ'ଣ ଥିବ ଦେଖିବ, କେସ୍ 2ରେ ବା ସେକେଣ୍ଡ ଯେଉଁ କେସ୍ରେ କ'ଣ ଥିବ, ଗୋଟେ ସରଳରେଖା ଏଇଭଳି ଥିବ। ୟା ନାଁ ଦେଲି ମୁଁ L1, L1 ଦେଲି। ଆଉ ଗୋଟେ ସରଳରେଖା ବା ଆଉଟଲାଇନ୍ କ'ଣ କରିଥିବ, ଏଇ L1 ସରଳରେଖାର ଉପରେ ଯାଇଥିବ, ପୁରା ଉପରେ ଯାଇଥିବ ଲାଗି ଏଇଭଳି ସେ ତା ଉପରେ, ପୁରା ଉପରେ, ପୁରା ଉପରେ, ତାର ପୁରା ତା ଉପରେ ସେ ଯାଇଥିବ, ପୁରା ଉପରେ ଯାଇଛି। ହେଲା, ତା ନାଁ ଦେଇ L2। ମୋତେ କୁହ, ସେଇଠି ଯେପରି ଗୋଟେ ଛେଦ କଲା ପରି ଗୋଟେ ବିନ୍ଦୁର କିଛି ଗୋଟେ କୋଅର୍ଡିନେଟ୍ ବାହାରିଲା, ଆମେ ନାଁ ଦେଲେ ପି ଆଲଫା ବିଟା, ତେଣୁ ଏକମାତ୍ର ସମାଧାନ ବାହାରିଲା, ଅନନ୍ୟ ସମାଧାନ ସମ୍ଭବ ବୋଲି କହିଲେ। ଏଠି କ'ଣ ହେଇଛି? ଏଠି ଗୋଟେ ବିନ୍ଦୁ ବାହାରିବ, ଏଠି ଗୋଟେ ବିନ୍ଦୁ ବାହାରିବ, ଏଠି ଗୋଟେ ବିନ୍ଦୁ ବାହାରିବ, କାରଣ ତା ଉପରେ ମାଡ଼ି ଯାଇଛି ନା। ଯଦି ତା ଉପରେ ମୁଁ ମାଡ଼ି ନେଲି, ଏଠି ଗୋଟେ ବିନ୍ଦୁ ବାହାରିବ, ଏଠି ଗୋଟେ ବିନ୍ଦୁ ବାହାରିବ, ଏଠି ଗୋଟେ ବିନ୍ଦୁ ବାହାରିବ, ତାମାନେ ଅସଂଖ୍ୟ ବିନ୍ଦୁ ବାହାରିବ। ତାମାନେ ଏଠି କ'ଣ ହେବ କେସ୍ରେ? ଏଇ କେସ୍ଟି କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ?
ହେବ? ଅସଂଖ୍ୟ ସମାଧାନ ସମ୍ଭବ। ତାମାନେ ତୁମେ ଦେଖିବ, ଯେଉଁ ଗ୍ରାଫ ଭିତରେ ଦୁଇଟା ସରଳରେଖା ଏଭଳି ପରସ୍ପର ଉପରେ ଲାଗିକି ମାଡ଼ି ଯାଇଛି, ତାକୁ କ'ଣ କହିବା? ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିବା। ହେଲା? ଆଚ୍ଛା, ଏବେ ଆଉ ଗୋଟେ ଦେଖିବା କେସ୍ ଥ୍ରୀରେ। କେସ୍ ଥ୍ରୀରେ କ'ଣ ଅଛି? ଗୋଟେ ସରଳରେଖା, ଗୋଟେ ଲାଇନ୍ ଯାଇଛି ଏଇଭଳି, ଗୋଟେ ସରଳରେଖା ବା ଗୋଟେ ଲାଇନ୍ ଯାଇଛି ଏଇଭଳି। ତାକୁ ଦେଲି ମୁଁ ଲାଇନ୍ ୱାନ୍। କ'ଣ ଦେଲି? L1 ବା ଲାଇନ୍ ୱାନ୍। ଆଉ ଗୋଟେ କ'ଣ ହେଇଛି? ୟା ସହ ପୁରା ପାରାଲାଲ, ପୁରା ପାରାଲାଲ ବା ପୁରା ସମାନ୍ତର, ପାରାଲାଲ ବା ସମାନ୍ତର ହେଇକି ଯାଇଥିବ। ହେଲା? ଏଇ ଦୁଇଟା କ'ଣ ହେଇଛନ୍ତି? ସମାନ୍ତର। ସମାନ୍ତର। ଯେତେବେଳେ ଗୋଟେ କୋଶ୍ଚିନ୍ ଆସେ ସମାନ୍ତର କର ରେଖା ଦୁଇଟା ବୋଲି, ଆମେ ଦୁଇଟା ରେଖାକୁ ଏଇଭଳି କରୁ, ମାନେ ଏଇଭଳି ଦୁଇଟା ରେଖା, ମାନେ ସେମ୍ ଡିରେକ୍ସନରେ, ସେମ୍ ପୁରା ସାଇଜ୍ରେ। ଆମେ ଏଇଭଳି କ'ଣ ପାଇଁ କରୁ ନା, ଦେଖ, ସମାନ୍ତର ତମେ ଭାଙ୍ଗିଦେବ, ଗୋଟେ ହେଉଛି ସମଯୁକ୍ତକ ଅନ୍ତର। ଅନ୍ତର କହିଲେ ତାଙ୍କ ଭିତରେ ଡିଷ୍ଟାନ୍ସ, ତାଙ୍କ ଭିତରେ ଯେତିକି ପାର୍ଥକ୍ୟ। ସମ କହିଲେ ସମାନ। ଦେଖ, ତମେ ଏଇଠି ଦେଖ, ଯେଉଁ ଦୁଇଟା ବିନ୍ଦୁରୁ ବି ଡିଷ୍ଟାନ୍ସ କର, ଏଠି ଯଦି 5 ସେମି ହେଲା, ଏଠି 5 ସେମି, ଏଠି 5 ସେମି, ଏଠି 5 ସେମି, ଆଙ୍କ ଭିତରେ ପାର୍ଥକ୍ୟ ବା ଡିଷ୍ଟାନ୍ସ ସମାନ ତାକୁ। ତେଣୁ ଆକୁ ସମାନ୍ତର ବା ପାରାଲାଲ ବୋଲି କୁହାଯାଏ। ହେଲା? ଏ ସମାନ୍ତର ହେଲା। ଆଚ୍ଛା, ତାହେଲେ ଏଠି ସମାଧାନ କ'ଣ ହେବ? ଦେଖ, ଏଠି ଗୋଟେ ବିନ୍ଦୁରେ ଛେଦ କରୁଥିଲା, ଗୋଟେ ସମାଧାନ ବାହାରୁଥିଲା। ଏଠି ପୁରା ତା ଉପରେ ମାଡ଼ିଗଲା, ତେଣୁ ସବୁ ବିନ୍ଦୁରେ ସମାଧାନ ବାହାରିଲା। ତେଣୁ କ'ଣ କହିଲି ତାକୁ ମୁଁ? ଅସଂଖ୍ୟ ସମାଧାନ ସମ୍ଭବ କହିଲି। ଏଠି କ'ଣ ହେଉଛି? ଇଏ ଆକୁ ଟଚ୍ କରୁନି କି ଇଏ ଆକୁ ଟଚ୍ କରୁନି ବା କେହି କାହାକୁ ଛୁଆଛୁଇଁ ହେଉନାହାନ୍ତି। ମାନେ କ'ଣ? ୟାର ଇଏ ୟା ଉପରେ ନିର୍ଭରଶୀଳ ନାହିଁ କି ଇଏ ବି ୟା ଉପରେ ନିର୍ଭରଶୀଳ ନାହିଁ। ତା ମାନେ ଆଙ୍କ ଭିତରେ କ'ଣ ହେଲା ସିଚୁଏସନ୍ଟା ଯେ ସମାଧାନ କିଛି ବାହାରୁନି, କାରଣ କିଛି ବିନ୍ଦୁ ଛେଦ କରୁନାହାନ୍ତି, ତେଣୁ ସମାଧାନ କିଛି ବାହାରୁନି। ତେଣୁ ମୁଁ ଲେଖିପାରିବି ସମାଧାନ ଅସମ୍ଭବ, କିଛି ବି ସମାଧାନ ବାହାରୁନି। ତେଣୁ ମୁଁ କହିବି ସମାଧାନ ଅସମ୍ଭବ ହେଲା ବୋଲି କହିଲି। ହେଲା? ଏତିକି ବୁଝିପାରିଲ? ଆଚ୍ଛା ଦେଖ, ଏବେ ନେକ୍ସଟ ପାର୍ଟଟା କ'ଣ ଅଛି ଯେ ଲେଖଚିତ୍ର ସାହାଯ୍ୟରେ ସମୀକରଣ ଦ୍ୱାରା ସମାଧାନ କର। ଦୁଇଟା ସମୀକରଣ ଅଛି। ସମୀକରଣ x plus 2y minus 3 equals to 0, 2x minus y minus 1 equals to 0। ତ ଲେଖଚିତ୍ର ସାହାଯ୍ୟରେ ଏଇ ଦୁଇଟା ସମୀକରଣ ଆମେ ସମାଧାନ କରିବା। ମାନେ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟକୁ ଆମେ ବାହାର କରିବା। ଆଉ ଆମେ ଚାହିଁଲେ ଦେଖିପାରିବା ଯେ ଆମେ ଯେଉଁ ପଢ଼ିଥିଲା ପୂର୍ବରୁ ଟିକେ ଯେ ଅନନ୍ୟ ସମାଧାନ, ସମାଧାନ ଅସମ୍ଭବ, ଅସଂଖ୍ୟ ସମାଧାନ, ଏଇଟା ଦେଖିପାରିବା ବୋଧେ ଆମେ। ହେଲା? ଦେଖ କେମିତି ଦେଇଛି, x plus 2y minus 3 equals 0, ତାକୁ ନେଇଗଲି equation 1, 2x minus y minus 1 equal 0, ତାକୁ ନେଇଗଲି ଇକ୍ୱେସନ୍ 2। ତ କ'ଣ ହେଇଛି ଦେଖ, ଫାର୍ଷ୍ଟ କ'ଣ କରିବା? ଲେଖଚିତ୍ର ପ୍ରୋସେସ୍ ଦେଖ, ଫାର୍ଷ୍ଟ ଲେଖିଦେବ। ନେକ୍ସଟ କ'ଣ କରିବ? ଇକ୍ୱେସନ୍ 1 ପାଇଁ ଟେବୁଲ୍ କରିବ। କ'ଣ କରିବ? ଇକ୍ୱେସନ୍ 1 ପାଇଁ ଗୋଟେ ଟେବୁଲ୍ କରିବ। ସରି, ଟିକେ ରୁହ, ଏଇଟା ନେକ୍ସଟ ପ୍ରୋସେସଟା କହି ଦେଖ। ନେକ୍ସଟ କ'ଣ କରିବ? ଇକ୍ୱେସନ୍ 1, ଇକ୍ୱେସନ୍ 2ରୁ କ'ଣ କରିବ? ୱାଇର ମୂଲ୍ୟ ହେଉ କି ଏକ୍ସର ମୂଲ୍ୟ ହେଉ, ଯାହାର ଗୋଟେ ମୂଲ୍ୟ ତମେ ବାହାର କରିବ। ତୁମ ବହିରେ ଯେହେତୁ ଦେଖିବ, ତୁମ ବହିରେ ଏଇ ଏକ୍ଜାମ୍ପଲ୍ ଫାର୍ଷ୍ଟଟା, ଏଠିରେ ଯେହେତୁ ଇକ୍ୱେସନ୍ ଯେଉଁ ୱାଇର ଭ୍ୟାଲ୍ୟୁ ବାହାର କରି ତାକୁ, ତେଣୁ ମୁଁ ୱାଇର ଭ୍ୟାଲ୍ୟୁକୁ ବାହାର କରି ତୁମର ମାନେ ଇଜି ହେବ ବୁଝିବା ପାଇଁ। ତେଣୁ ଦେଖ କ'ଣ କରିବ, ଇକ୍ୱେସନ୍ 1ରୁ ୱାଇର ଭ୍ୟାଲ୍ୟୁ ବାହାର କରିବ। କେତେ ହେବ ଦେଖ, 2y is equals to କେତେ ହେବ? 3 minus x। ଦେଖ, 2y ଲେଖିଦେଲି ଏଠି, ମୋତେ ୱାଇ ବାହାର କରିବାର ଅଛି ନା, ଯିଏ ବାହାର ତାକୁ ବାମ କରି ରଖିବି। ଦେଖ, 2y 2 ରଖିଦେଲି ଏଠି, ମାଇନସ୍ 3 ଇକ୍ୱାଲ୍ ଟୁ ଆର କଟିଗଲେ କ'ଣ ହେବ? Plus 3 plus x equal to କଟିଗଲେ କ'ଣ ହେବ? Minus x। ତ 2y equal to 3 minus x ହେଲା। ତାହେଲେ ୱାଇଟା କେତେ ହେବ? 3 minus x divided by 2, 3 minus x divided by 2 ହେଲା ଏତିକି। ଏବେ କ'ଣ କରିବା? ଇଏ ବାହାରିଲା ଇକ୍ୱେସନ୍ 1ର ୱାଇ ମୂଲ୍ୟ। ଏବେ ଇକ୍ୱେସନ୍ 2ର ବାହାର କରିବା ୱାଇ ମୂଲ୍ୟ କେତେ ହେବ ଦେଖ, 2x minus y minus 1 equal to 0। ତ ମାଇନସ୍ ୱାଇଟା ଯଦି ମୁଁ ଏକଟି ଆଣି ପକାଇବି କ'ଣ ହେବ ମୋର? ଯିଏ ଯେଉଁ କୋଟି ଯାଉ କିଛି ନାହିଁ, ମୋର ୱାଇଟାକୁ ପ୍ଲସ୍ କରିବାର ଅଛି। ମାଇନସ୍ ୱାଇ ଆଣିଲି, ଇକ୍ୱାଲ୍ ଟୁ ଡାହାଣ କଟିକି କେତେ ହେବ ମୋର? ମାଇନସ୍ ୱାଇ କେତେ ହେବ? ପ୍ଲସ୍ ୱାଇ କେତେ ହେବ? Plus y. ଏ ଯଦି ଇଏ କଟିଗଲା, ଇଏ କଟି ରହିବ, କେତେ ରହିବ? 2x minus 1। ତ 2x minus 1 ଗଲେ କେତେ ହେଲା? ୱାଇ ବା y equal 2x minus 1 ହେଲା। ଆଚ୍ଛା, ଇଏ ଗୋଟେ ଭ୍ୟାଲ୍ୟୁ ବାହାରିଲା। ଇଏ ବାହାରିଲା ଇକ୍ୱେସନ୍ 2 ପାଇଁ ଭ୍ୟାଲ୍ୟୁ, ଇଏ ବାହାରିଲା ଇକ୍ୱେସନ୍ 1 ପାଇଁ ଭ୍ୟାଲ୍ୟୁ। ଆଚ୍ଛା, ଏବେ କ'ଣ କରିବା ଦେଖ, ବନେଇବା ଟେବୁଲ୍। କ'ଣ କରିବା? ଟେବୁଲ୍ ବନେଇବା। ଦେଖ, ଟେବୁଲ୍ ବନେଇବା। ଟେବୁଲ୍ଟା କେମିତି ଶିଖେଇ ଦେଉଛି। ଟେବୁଲ୍ ବନେଇଲ, ଯଦି ଦୁଇଟା ଇକ୍ୱେସନ୍ ଅଛି, ଟେବୁଲ୍ ଦୁଇଟା ବନେଇବ।
1 2। ମନେ ଦେଲ? ଏବେ କ'ଣ କରିବ ଦେଖ, ଇକ୍ୱେସନ୍ ୱାନ୍ରେ ଏକ୍ସ ଆଉ ୱାଇ ଅଛି ଦୁଇଟା, ଲେଖିଲି ଏକ୍ସ, ଲେଖିଲି ୱାଇ, ଦୁଇଟା ଗାର ଦେଇଦେଲି। ଏବେ ଦେଖ, ଇକ୍ୱେସନ୍ ଟୁରେ ଏକ୍ସ ଆଉ ୱାଇ ଦୁଇଟା ଅଛି, ସେଇଭଳି ଏକ୍ସ ୱାଇ ଲେଖିଲି, ମଝିରେ ଗୋଟେ ଗାର ଦେଲି। ଇଏ ଇକ୍ୱେସନ୍ ଟୁର ଟେବୁଲ୍, ଇଏ ଇକ୍ୱେସନ୍ ୱାନ୍ର ଟେବୁଲ୍। ଆଚ୍ଛା ଦେଖ, ତାହେଲେ ଆମେ ଏକ୍ସ ୱାଇର ମୂଲ୍ୟ ମନ ଇଚ୍ଛା ପକାଇବା। କେମିତି ପକାଇବା? ମନ ଇଚ୍ଛା ପକାଇବା ସବୁ ଇକ୍ୱେସନ୍ରେ। ମୁଁ ଦୁଇଟା ଭ୍ୟାଲୁ ପକେଇବି। ଦେଖ, ଦୁଇଟା ଗାର ଟାଣିଦେଲ। ତାମାନେ ଇଏ କ'ଣ? ଏଇ ଘରଟା କାହା ପାଇଁ? ଏକ୍ସ ପାଇଁ। ଏଇ ଘରଟା କାହା ପାଇଁ? ୱାଇ ପାଇଁ। ସେଭଳି ଏଇ ଘରଟା ଏକ୍ସ ପାଇଁ, ଏଇ ଘରଟା ୱାଇ ପାଇଁ। ଦେଖ, ଯଦି ତମେ କ'ଣ କରିବ ଏବେ, ଏଇ ଏକ୍ସ ୱାଇରୁ ତମେ ୱାଇ ମୂଲ୍ୟ କେମିତି ପାଇବ? ଏଇଟା ଯାହା, ଏଇ ପାର୍ଟଟା ଯାହା, ୱାଇ ମୂଲ୍ୟ ତାହା। ତାମାନେ ମୁଁ ଏକ୍ସ ଜାଗାରେ ଗୋଟେ ଭ୍ୟାଲୁ ଏଠି ପକେଇବି, ଗୋଟେ ଏକ୍ସ ଗୋଟେ ଭ୍ୟାଲୁ ପକେଇବି, ଯେଉଁ ଭ୍ୟାଲୁ କି ୱାଇକୁ ସାଟିସ୍ଫାଏ କରୁଥିବ। ସପୋଜ ଦେଖ, ମୁଁ ଏକ୍ସ ଜାଗାରେ ପକେଇଲି, ତୁମେ କଲେ ବୁଝିପାରିବ। ସପୋଜ ମୁଁ ତୁମେ ଭିଡ଼ିଓ ସ୍କିପ୍ କରିବନି, ବୁଝିପାରିବନି। ଦେଖ, ଏକ୍ସ ଜାଗାରେ ମୁଁ ପକେଇବି ୱାନ୍, ପକେଇଲି ଜିରୋ, ପ୍ରାରମ୍ଭ କରି ଜିରୋରୁ। ଏକ୍ସ ଜାଗାରେ ମୁଁ ପକେଇଲି ଜିରୋ, କେତେ ହେବ କହିଲ? ଥ୍ରୀ ମାଇନସ୍ ଏକ୍ସ ଜାଗାରେ ଜିରୋ ପକେଇଲେ ବାଇ ଟୁ, ଥ୍ରୀରୁ ଜିରୋ କଲେ ଥ୍ରୀ ଡିଭାଇଡ଼ ବାଇ ଟୁ। ଏ ଗୋଟେ ଆସିଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଆସିଲା ମାନେ, ପରିମେୟ ସଂଖ୍ୟା ଆସିଲା ମାନେ ଆମେ କରିପାରିବା, କିନ୍ତୁ ତୁମକୁ ଟିକେ କଷ୍ଟ ହେବ। ତୁମେ ଥ୍ରୀ ବାଇ ଟୁକୁ ଡିଭାଇଡ଼ କରିଥାନ୍ତ। ତୁମକୁ ୟା ନେକ୍ସଟ ପାର୍ଟରେ ବୁଝେଇବି, କିନ୍ତୁ ଏଇକୁଣି ତୁମେ ଭଗ୍ନ ସଂଖ୍ୟା ନିଅନି, ତୁମେ ବୁଝିପାରିବନି। ଦେଖ, ସିମ୍ପଲ୍ ସଂଖ୍ୟା ନିଅ। ଦେଖ, ଏବେ ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କରିବି। କେତେ ପୁଟ୍ କରିବି? ୱାନ୍ ପୁଟ୍ କରିବି। ସପୋଜ ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, ଦେଖ କ'ଣ ହେବ ମୋର ଏଠି? Three minus one divided by two, three one କେତେ ହେବ? ଟୁ ଡିଭାଇଡେଡ଼ ବାଇ ଟୁ କେତେ ହେଲା? ୱାନ୍। ତାମାନେ ଯଦି ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, ୱାଇ ମୂଲ୍ୟ କେତେ ଆସିଲା? ୱାନ୍ ଆସିଲା। ଯଦି ମୁଁ ଏକ୍ସ କହିଦେଲି ନା, କଲେ ବୁଝିପାରିବ। ଦେଖ, ଯଦି ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, ୱାଇ ଭ୍ୟାଲୁ ବି ୱାନ୍ ଆସିଲା। ହଁ, ଏତେ କ୍ଲିୟର? ଯଦି ମୁଁ ତମ ମନ ଇଚ୍ଛା ତମେ ଭ୍ୟାଲୁ ପୁଟ୍ କରିବ। ଯଦି ମୁଁ ଏକ୍ସ ଜାଗାରେ ମାଇନସ୍ ୱାନ୍ ପୁଟ୍ କଲି, ମାଇନସ୍ ୱାନ୍ ପାଖେ ସିମ୍ପଲ୍ ଆସିଲେ ତମକୁ ଭଲ ହେବ। ଯଦି ମୁଁ ଏକ୍ସ ଜାଗାରେ ମାଇନସ୍ ୱାନ୍ ପୁଟ୍ କରିଦେଉଛି, କେତେ କରୁଛି? Minus one, three minus x କେତେ ପଡ଼ିବ? ମାଇନସ୍ ୱାନ୍। ମନେ ରଖିବ, ଏକ୍ସ ପଡ଼ିଲା minus one, minus one divided by two, ତ ଥ୍ରୀ ମାଇନସ୍ ମାଇନସ୍ କେତେ ହେଲା? Plus one by two. Three plus one କେତେ ହେବ? Four divide by two is equals to two ହେଲା। ତା ମାନେ ଯଦି ମୁଁ ଏକ୍ସ ଜାଗାରେ ପକାଉଛି ମାଇନସ୍ ୱାନ୍, କେତେ ପକାଉଛି? ମାଇନସ୍ ୱାନ୍, ୱାଇ ଭ୍ୟାଲୁ କେତେ ଆସୁଛି? ଟୁ ଆସୁଛି। ଟୁ ପକାଇଲି, ହେଲା। ଆଚ୍ଛା, ଏବେ ନେକ୍ସଟ ଇକ୍ୱେସନ୍ ପୁଟ୍ କରିବା। ଯଦି ମୁଁ ସେଇ ନେକ୍ସଟ ଇକ୍ୱେସନ୍ରେ ସେଇଭଳି ଏକ୍ସ ଯଦି ମୁଁ ଜିରୋ ପୁଟ୍ କରୁଛି, କେତେ ପୁଟ୍ କରୁଛି? ଯଦି ମୁଁ ଏକ୍ସ ଜାଗାରେ ଜିରୋ ପୁଟ୍ କରୁଛି, ମାନେ two into zero minus one, ଏତିକି ଇକ୍ୱେସନ୍ ଏଇଭଳିଆ ହେବ ନା? ୱାଇ ଇକ୍ୱାଲ୍ ଟୁ ପୁଟ୍ କରୁଛି, ମୋର କ'ଣ ହେବ କହିଲ? ଟୁ ଇଣ୍ଟୁ ଜିରୋ ଯେ zero minus one, zero minus one କେତେ ହେବ? Minus one. ଯଦି ମୁଁ ଏକ୍ସ ଜାଗାରେ ଜିରୋ ପୁଟ୍ କଲି, ଜିରୋ ପୁଟ୍ କଲି, ୱାଇଟା କେତେ ହେବ ମୋର? Minus one. ଯଦି ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, କେତେ ପୁଟ୍ କରିବି? ୱାନ୍ ପୁଟ୍ କରିବି। ଏକ୍ସ ଜାଗାରେ ପୁଟ୍ କରିବି ୱାନ୍, ମାନେ two y is equals to two into one minus one, two into one କେତେ ହେବ? ଟୁ ମାଇନସ୍ ୱାନ୍, ୱାନ୍। ଯଦି ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, ୱାଇ କେତେ ଆସିଲା ମୋର? ୱାନ୍ ଆସିଲା। ସମସ୍ତେ ଏତିକି କ୍ଲିୟର ହେଲା ତ? ଯଦି ମୁଁ ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, ୱାନ୍ ଆସିଲା ୱାଇ ଫାର୍ଷ୍ଟ ଇକ୍ୱେସନ୍। ଯଦି ମୁଁ ଏକ୍ସ ଜାଗାରେ ଫାର୍ଷ୍ଟ ଇକ୍ୱେସନ୍ରେ ମାଇନସ୍ ୱାନ୍ ପୁଟ୍ କଲି, ଆନ୍ସର୍ ମୋର ୱାଇରେ ଟୁ ଆସିଲା। ଯଦି ମୁଁ ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ଜାଗାରେ ଜିରୋ ପୁଟ୍ କରୁଛି, ତାହେଲେ ମୋର ୱାଇ ଭ୍ୟାଲୁ ଆସୁଛି ମାଇନସ୍ ୱାନ୍। ଯଦି ମୁଁ ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ଜାଗାରେ ୱାନ୍ ପୁଟ୍ କରୁଛି, ତାହେଲେ ମୋର ୱାଇ ଭ୍ୟାଲୁ ଆସୁଛି ୱାନ୍। ହେଲା, ଏତିକି କ୍ଲିୟର ହେଲା? ଦେଖ, ଏବେ କ'ଣ କରିବା? ୟା ପାଇଁ କ'ଣ ବନେଇବା? ଗ୍ରାଫ୍ ବନେଇବା। କ'ଣ ବନେଇବା ପାଇଁ? ଗ୍ରାଫ୍ ବନେଇବା। ଦେଖ, ଏଠି ମୁଁ ଦୁଇଟା ଟେବୁଲକୁ ତମେ ଟିକେ ଭଲରେ ବୁଝିପାରିବ ବୋଲି ଟିକେ ଗ୍ରାଫ୍ ଟିକେ କରିକି ଟିକେ ଟେବୁଲ୍ ଏଇଠି କରିଦେଇଛି। ଦେଖ, ସେଇଟା ଏଇଭଳି କରିଥିଲି, ଏକ୍ସ ୱାଇ ଦେଇକି ଏଇ ଯେଉଁ ଭ୍ୟାଲ୍ୟୁ ବାହାରିଥିଲା ଯାହା ଯାହା ଆମର ଏଇ ଯେଉଁ ଏକ୍ସ ୱାଇ କରିଥିଲି, ଏଇ ଯେଉଁ ଭ୍ୟାଲ୍ୟୁ ବାହାରିଥିଲା ଏଇଭଳି ମୋର, ତାକୁ ମୁଁ ବୁଲେଇ ଦେଇଛି ଏଇଭଳି ଟିକେ। ହେଲା, ଏକ୍ସ ୱାଇ ଏକ୍ସ ୱାଇ ହେଲା, ବୁଝିପାରିଲ? ଇଏ ହେଲା ଆମର ଇକ୍ୱେସନ୍ ୱାନ୍ର, ଇକ୍ୱେସନ୍ ଟୁର ଏଟା ଠିକ୍ଠାକ୍ ଅଛି, ଖାଲି ଟିକେ ବୁଲେଇ ଦେଇଛି। ଦେଖ, ଆଚ୍ଛା, ଗ୍ରାଫ୍ କରିଦେଲି ମୁଁ। ଆମେ ଯେଉଁ କହିଥିଲି ଲେଖଚିତ୍ର, ଏଇ ଯେଉଁ ଚିତ୍ରକୁ ଆମେ କହିବା ଲେଖଚିତ୍ର। କ'ଣ କହିବା? ଲେଖଚିତ୍ର। କିଛି ଲେଖାଯାଇଛି ଏଠାରେ, ଚିତ୍ର କରାଯାଇଛି, ତେଣୁ ଲେଖଚିତ୍ର। କ'ଣ ହେଲା ଇଏ? ଲେଖଚିତ୍ର। ସେଭଳି ଏକ୍ସ ଆକ୍ସିସ୍, ଯେଉଁ X axis, Y axis, X X dash, Y Y dash. ଦେଖ, ଏବେ କ'ଣ କରିବା? ମାନେ ଏକ୍ସ ୱାଇର ପଏଣ୍ଟ ବାହାର କରିବା। ଦେଖ, ଏଇଟା ମୋର ହାଇଏଷ୍ଟ ପଏଣ୍ଟ କେତେ ଯାଇଛି କହିଲ? One one minus one two zero one one, ମାନେ ମୋର ସିମ୍ପଲି ଟୁ ହାଇଏଷ୍ଟ ଯାଇଛି, ଟୁ ହାଇଏଷ୍ଟ ଯାଇଛି ଟୁ। ତ ମୁଁ ଟୁ ଯାଏ ନେଲେ ମୋର ହେବ। ଦେଖ, ମୁଁ ସବୁବେଳେ ଯଦି 2 ପର୍ଯ୍ୟନ୍ତ ନେବି ମୋର ଠିକ୍ଠାକ୍ ହେବ, କିନ୍ତୁ ମୁଁ ଆଉ ଟିକେ ଭଲ ଲାଗିବ ବୋଲି 3, 4 ଯାଏ ନେଇଯାଇଛି। ତୁମେ ବେଶୀ 1, 5 ଏଇଭଳି ଯେମିତି ଗାର ଦେଇକି ଏମିତି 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 1, 2, 3, 4 ଏତେ ଦରକାର ନାହିଁ, ଖାତା ପରିଷ୍କାର ଦେଖାଯିବନି। ତେଣୁ ଦେଖ, ଯେତିକି ଯାଇଥିବ ହାଏଷ୍ଟ ତୁମେ ସେତିକି, ନହେଲେ ସେଠୁ ଆଉ ଗୋଟେ ଦୁଇଟା ଦେଖା କଲେ ଭଲ ଲାଗିବ। ଏତିକି ନେଇଗଲି। ଦେଖ, ଇଏ ହେଲା ଏକ୍ସ ଆକ୍ସିସ୍ରେ 1, 2, 3, 4, -1। ଯେଉଁ ଦେଖ, ଏଇଟା ଟିକେ ଦେଖ, ସରି, ଦେଖ କହୁଛି, ଦେଖ ଟିକେ ଭଲସେ। ଆମେ ଯେଉଁ ଏକ୍ସ ଆକ୍ସିସ୍ କଲେ, ଆଚ୍ଛା, ଏଇଟା ହେଲା ସେଣ୍ଟର। ଏଇଟା ବିନ୍ଦୁରୁ ମୁଁ ଡାହାଣକୁ କୁଆଡ଼େ ଯିବି? ଡାହାଣକୁ ଯିବି। ଡାହାଣକୁ ମୁଁ ଗଲି ମାନେ ତା ଅର୍ଥ କ'ଣ? ସବୁବେଳେ ପଜିଟିଭ୍ ଗଲି। ଯଦି ଉପରକୁ ଗଲି ପଜିଟିଭ୍ ଗଲି, ତଳକୁ ଖସିଲି ନେଗେଟିଭ୍, ବାଁକୁ ଆଇଲି ନେଗେଟିଭ୍। ତ ଦେଖ, ତ ଏ ଡାହାଣକୁ ଗଲା, ତାମାନେ ଇଏ କ'ଣ ପଜିଟିଭ୍ରେ ଯିବ। ଇଏ ବାଁକୁ ଗଲା ନେଗେଟିଭ୍ ଆସିବ। ଇଏ ଉପରକୁ ଗଲା, ଇଏ କ'ଣ ପଜିଟିଭ୍, ତଳକୁ ଆସିଲା ନେଗେଟିଭ୍ ବା ଋଣାତ୍ମକ ହେଲା। ଆଚ୍ଛା, ଆମେ ଏତିକି କ୍ଲିୟର ହେଇଗଲେ। ବର୍ତ୍ତମାନ ଦେଖ, ଆମେ ଯେଉଁ କହିଥିଲେ ଲେଖଚିତ୍ର ସାହାଯ୍ୟରେ ଯେଉଁ ତାର ସମୀକରଣ କରିବାର, ତାର ସମାଧାନ କରିବା କେମିତି କରିବା ଦେଖ। ଆଚ୍ଛା, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ କେତେ ଅଛି? ଫାର୍ଷ୍ଟ ପଏଣ୍ଟ ନେବା 1, 1। ମୁଁ କହିଲେ ତୁମେ ବୁଝିଦେବ ଅଟୋମେଟିକ୍, ଦେଖ କହିଲେ ବୁଝିଦେବ। ଫାର୍ଷ୍ଟ ପଏଣ୍ଟ କେତେ ଅଛି? 1, 1। ଆଚ୍ଛା, 1, 1 ମାନେ ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ବି 1, ପଜିଟିଭ୍। ସପୋଜ୍ ମୁଁ ଏକ୍ସ ଆକ୍ସିସ୍ରେ ନେଲି 1, 1, ୱାଇରେ କେତେ ନେବି? ୱାଇରେ ବି ନେବି 1। ଦେଖ, ଏକ୍ସଟାକୁ 1ରେ ବଢ଼େଇଲି, ହଁ, ୱାଇକୁ ବି 1ରେ ବଢ଼େଇଲି। ଯେଉଁ ପଏଣ୍ଟଟା ହେଲା ସେ ମୋର କ'ଣ ହେଲା? 1 1 ପଏଣ୍ଟ। କ'ଣ ହେଲା? 1 1 ପଏଣ୍ଟ। କେଉଁ ପଏଣ୍ଟ ହେଲା? 1 1 ପଏଣ୍ଟ। ମାନେ କ'ଣ ଦେଖ, ଏକ୍ସ ଆକ୍ସିସ୍ରେ 1, ୱାଇର ବି 1। ଯେଉଁ ଏମିତି ରହିଲା କୋଅର୍ଡିନେଟ୍ଟା ଏକ୍ସ ୱାଇ, ମାନେ କ'ଣ ହେଲା? ଏକ୍ସ ୱାଇରେ କ'ଣ ହେଲା? 1, ଆଉ ୱାଇରେ ହେଲା 1। ସମସ୍ତେ ଏତିକି କ୍ଲିୟର ହେଲା। ତାପରେ ଦେଖ, ପୁଣି ନେକ୍ସଟ ନେବା। ଆଚ୍ଛା, ୱାଇ ତାପରେ କ'ଣ ଅଛି? ଏକ୍ସରେ -1, ୱାଇରେ କେତେ ଅଛି? 2। -1 + 2, ତାମାନେ ଏକ୍ସ ଆକ୍ସିସ୍ରେ କ'ଣ ନେବା? ମାଇନସ୍ ନେବା। ଫାର୍ଷ୍ଟ -1। ଆଚ୍ଛା, 1 ଦୁଇ କଟ ଅଛି, ମାଇନସ୍ କେଉଁ ଗୋଟେ ଅଛି? ଏଇଟା ମାଇନସ୍ ନା, ମାଇନସ୍ କଟ, ଋଣାତ୍ମକ, ମାଇନସ୍ ନେଗେଟିଭ୍, ତ -1। ଏକ୍ସ ଆକ୍ସିସ୍, ଆକ୍ସିସ୍ କ'ଣ? ଏକ୍ସ ମାଇନସ୍, ଏଇ କଟେ ଯିବ ମାଇନସ୍। ଇଏ କେତେ? +2। -1 +2 କେଉଁ କଟେ ନେବା? ଏକଟେ +2। ତା ମାନେ ଆକୁ -1ରେ ବଢ଼େଇବି, ହେଲା, ବଢ଼େଇଲି। ଆକୁ +2ରେ ବଢ଼େଇବି। ଯେଉଁ ପଏଣ୍ଟରେ ମିଟ୍ କରିବ ସେଟା ହେଲା ଆମର -1 2 ପଏଣ୍ଟ। ସେଟା କେଉଁ ପଏଣ୍ଟ ମୋର? -1 2 ପଏଣ୍ଟ ହେଲା। ହଁ, ସେଟା କ୍ଲିୟର ହେଲା। ଏଟା କେଉଁ ପଏଣ୍ଟ? -1 2 ପଏଣ୍ଟ। ଆଚ୍ଛା, ତାହେଲେ ଇଏ ହେଇଗଲା। ଆଚ୍ଛା, ଏଟା ଇକ୍ୱେସନ୍ 1ର। ଯେହେତୁ ଇଏ ଇକ୍ୱେସନ୍ 1ର ବା ଗୋଟେ, କ'ଣ କରିବ? ଯେଉଁ ଇକ୍ୱେସନ୍ 1ର ଯାହା ଯାହା ଲେଖିଦେଲ, ଲେଖିଲା ପରେ ଯେଉଁ ଯେମିତି କୋଅର୍ଡିନେଟର ପଏଣ୍ଟ ଅଛି, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଆକୁ କ'ଣ କରିବ? ଏଇଭଳି ଆକୁ ଏଇଭଳି ଯୋଡ଼ିଦେବ, ହେଲା। କ'ଣ କରିବ? ଆକୁ ଏଇଭଳି ଯୋଡ଼ିଦେବ, ହେଲା। ଆଚ୍ଛା, ଇଏ କ'ଣ ହେଲା? ଲାଇନ୍ 1। ୟା କ'ଣ ଦେଲି? ଲାଇନ୍ 1 ହେଲା, ଇଏ ଲାଇନ୍ 1। ଏବେ ଦେଖ, ନେକ୍ସଟକୁ ଯିବ। ଏଥିରେ କ'ଣ ଅଛି? ଏକ୍ସ ୱାଇ, ଏକ୍ସର 0, ୱାଇର -1, ପୁଣି ଏକ୍ସର 1, ୱାଇର 1। ଫାର୍ଷ୍ଟ ଆମେ ନେବା ଫାର୍ଷ୍ଟ କଣ୍ଡିସନ୍। ଫାର୍ଷ୍ଟ ଏକ୍ସର 0, ୱାଇର କ'ଣ? -1। ତା ମାନେ ଆଚ୍ଛା, ଆମେ କହିବା 0 ତ ଦେଖାଉନି ଆମକୁ ଗୋଟେ। ଆଚ୍ଛା, ମୁଁ କ'ଣ କହିଲି? ଏଇଟା ଅରିଜିନ୍ ନା, ଯେତେବେଳେ ଅରିଜିନ୍ ତାମାନେ ଇଏ 0 0 ପଏଣ୍ଟ, ତାମାନେ ଇଏ 0 0 0 କହିଲେ କ'ଣ? ଏକ୍ସର 0, ୱାଇର 0। ଯେହେତୁ ଏକ୍ସ ୱାଇ ଗୋଟେ ପଏଣ୍ଟରେ ଛନ୍ଦି ହେଇଛନ୍ତି, ତେଣୁ ଏଠି ବି 0, ଏଠି ବି 0। ବୁଝିପାରିଲ? ହେଲା। ଆଚ୍ଛା, ତ 0 ଏକ୍ସ 0 ମାନେ କୋଉଟା? ସେଇ ପଏଣ୍ଟଟା 0 ହେଲା, 0 ରହିଲା। ୱାଇରେ କେତେ? -1। ଯେହେତୁ ୱାଇରେ -1 ଅଛି, ଆଚ୍ଛା, ଏକଟା ପଜିଟିଭ୍, ଇଏ ବି କିନ୍ତୁ ଏକ୍ସ ଆକ୍ସିସ୍, ଇଏ ପଜିଟିଭ୍, ଇଏ ନେଗେଟିଭ୍, ୱାଇ ଆକ୍ସିସ୍। ୱାଇର କ'ଣ ଅଛି? ନେଗେଟିଭ୍ 1। ତାମାନେ କୋଉଟା ଯିବ? ନେଗେଟିଭ୍। ଏଇଟା 0 ଆଉ 1, 0ରେ ବଢ଼େଇ ଆଣ, -1 ବାଡ଼େଇ ହେଲା ଯେଉଁଠି, ସେଇଟା ହେଲା -1 ପଏଣ୍ଟ। ବୁଝିପାରିଲ? 0 -1, ଏଇଟା କ'ଣ? 0 ଆଉ -1ର କୋଅର୍ଡିନେଟ୍ ବା ସ୍ଥାନାଙ୍କ। ତାପରେ ଏକ୍ସରେ 1, ୱାଇରେ ବି 1, ପଜିଟିଭ୍ ପଜିଟିଭ୍, ଏକ୍ସରେ ବି 1, ୱାଇରେ ବି 1, ଏକ୍ସରେ ବି 1, ୱାଇରେ ବି 1। ଆମେ ଏଇଟା ଆଗରୁ କରିଛନ୍ତି, 1 1 ଯେଉଁ ଫାର୍ଷ୍ଟ କଣ୍ଡିସନ୍ କରିଥିଲେ ସେଇଟା ସାଟିସ୍ଫାଏ ଏଠି ବି କଲା ଏଇ ପଏଣ୍ଟ। ତାହେଲେ ଇଏ ବି ଗଲା, ମାନେ ସେକେଣ୍ଡ କଣ୍ଡିସନରେ କ'ଣ କରିବା? ଇକ୍ୱେସନ୍ 2ରେ ଏଇ ଦୁଇ ଜଣଙ୍କୁ ଏଇଭଳି କ'ଣ କରିବା? ଛନ୍ଦିଦେବା। ଇଏ ଲାଇନ୍ 1, ଇଏ କ'ଣ ହେଲା? ଲାଇନ୍ 2। ବୁଝିପାରିଲ? ଲାଇନ୍ 1, ଇଏ ହେଲା ଲାଇନ୍ 2।
ଆଚ୍ଛା, ତମମାନଙ୍କୁ ତାହେଲେ ଦେଖ, ଯେଉଁ ଲାଇନ୍ 1 ଲାଇନ୍ 2 ଛେଦ କଲା ସେ କ'ଣ କହି ସମାଧାନ କର, ମାନେ ସମାଧାନ ମାନେ କ'ଣ ତାର ଭ୍ୟାଲ୍ୟୁ ବାହାର କର, ମାନେ ଏକ୍ସ ୱାଇ ତାର ଭ୍ୟାଲ୍ୟୁ ବାହାର କର। ଯେଉଁ ପଏଣ୍ଟରେ ଛେଦ କଲା, ଯେଉଁ ପଏଣ୍ଟ ଛେଦ କଲା ତାର ମାତ୍ର ଗୋଟେ ମାତ୍ର ତାର ବାହାରିଲା, ମାନେ ଭ୍ୟାଲ୍ୟୁ କେତେ ପଏଣ୍ଟ ଛେଦ କଲା ଦେଖିଲ, ଛେଦ କଲା ଏଇଠି ନା କେତେ ପଏଣ୍ଟ? 1 1। ତା ମାନେ ଏକ୍ସରେ 1 ୱାଇରେ 1, ତା ମାନେ ତା ଭ୍ୟାଲ୍ୟୁ କେତେ ହେଲା? ଏକ୍ସ ୱାଇର ସମାଧାନ କେତେ ହେଲା? 1 1। ଏକ୍ସର ମୂଲ୍ୟ ବାହାରିଲା 1, ୱାଇର ମୂଲ୍ୟ ବି ବାହାରିଲା 1। ତ ଯେଉଁ ପଏଣ୍ଟ ଛେଦ କଲା ସେଇଟା ତା ଭ୍ୟାଲ୍ୟୁ ବାହାରିଲା। ଆଚ୍ଛା, ତମକୁ ମୁଁ ଏଟା ୟା ପୂର୍ବରୁ ଗୋଟେ କହିଥିଲି, ତିନିଟା ଚିତ୍ର ଡାଇଗ୍ରାମ କରିଥିଲି, ଯେଉଁଟାକି କରିଥିଲି ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଗୋଟେ ସମାଧାନ ବିଲକୁଲ ବି ମାନେ ଅସମ୍ଭବ। ତ ସେଇ କେସ୍ରୁ, ସେଇ ତିନିଟା କେସ୍ରୁ କେଉଁ କେସ୍ଟା ୟା ପାଇଁ ସାଟିସ୍ଫାଏ କରିବ କହିଲ? ସମାଧାନ ଅସମ୍ଭବ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ? ମୁଁ କହିଥିଲି ଯଦି ଗ୍ରାଫଟା ପରସ୍ପର ଛେଦ କରିଥିବେ ତାର ଗୋଟେ ସମାଧାନ ବାହାରୁଛି। ଦେଖ, ଗୋଟେ ପରସ୍ପର ଛେଦ କରିଛି, ଏକମାତ୍ର ସମାଧାନ ବାହାରିବ। ତା ମାନେ କ'ଣ? ଏକମାତ୍ରକୁ ମୁଁ କ'ଣ ବୋଲି କହିବି ଯେ ଅନନ୍ୟ ସମାଧାନ ସମ୍ଭବ, ହଁ ନା? ତା ମାନେ ଏ କ'ଣ ବାହାରିଲା? ଏ କେସ୍ର ସାଟିସ୍ଫାଏ କେଉଁଟା କଲା? ଏଇଟା ଅନନ୍ୟ ସମାଧାନ ସମ୍ଭବ, ଯେହେତୁ ପରସ୍ପର ଛେଦ କରିଛି ଆଉ ଏକମାତ୍ର ସମାଧାନ ବାହାରିଛି। ସମାଧାନ ଏକମାତ୍ର ବାହାରିନି କି? ଗୋଟେ ମାତ୍ର ବାହାରିଛି ବା ହେଲା। ଏବେ ଆଉ ଗୋଟେ ଜିନିଷ ଦେଖିବା। କୋଶ୍ଚିନ୍ ଦେଇଛି ବେଶୀ ଏକ୍ଜାମ୍ପଲ୍ର ତମର କୋଶ୍ଚିନ୍ ଦେଇଛି ବହିରେ କି ଦୁଇଟା କୋଶ୍ଚିନ୍ ଦେଇଛି, ସେ କହିଛି କି ଅନନ୍ୟ ସମାଧାନ କି ନୁହେଁ ପରୀକ୍ଷା କରି ଦେଖ। ଏଇ ଯେଉଁ ଯାହା ବାହାର କରିବା ଆର ପ୍ରୋସେସ୍ ଭଳିଆ, ଯେଉଁଟା ଅନନ୍ୟ ସମାଧାନ କି ନାହିଁ ସେଟା ଆମେ କ'ଣ ବାହାର କରିକି ଦେଖିବା। ଆଚ୍ଛା ଦେଖ, ଆକୁ ଆଉ ମୁଁ ଆକୁ କରିବି ନାହିଁ। ଦେଖ ତମେ କ'ଣ କରିବ, ତମେ ଠିକ୍ ସେଇଭଳି ଏଥିରୁ ୱାଇର ଭ୍ୟାଲୁ ନେଇଯିବ, ଏଥିରୁ ବି ୱାଇର ଭ୍ୟାଲୁ ନେଇଯିବ, ଯାହା ଭ୍ୟାଲୁ ନେଲ କି ଏକ୍ସ ଯାହା ତମ ଇଚ୍ଛା ନେଇଗଲ, ଟେବୁଲ୍ କରିଦେବ। ଟେବୁଲ୍ କଲା ପରେ କ'ଣ କରିବ, ସେଇଭଳି ଗ୍ରାଫ୍ ଟାଣିଦେବ, ହେଲା। ତ ସେଇଭଳି ଗ୍ରାଫ୍ ଟାଣିଲା ପରେ ଗ୍ରାଫ୍ରେ ସେଇଭଳି ପଏଣ୍ଟ ନେଇଯିବ। ପଏଣ୍ଟ ନେଲା ପରେ ଯେଉଁ ପଏଣ୍ଟ ଅନୁସାରେ ଯେଉଁ ଇକ୍ୱେସନ୍କୁ ତାକୁ ଯୋଡ଼ିଦେବ। ଫାର୍ଷ୍ଟ ଧର ଏଇ ବକ୍ସର ଇକ୍ୱେସନ୍କୁ ଯାହା ଯାହା ତାର ଭ୍ୟାଲ୍ୟୁ ବାହାରିଥିବ ତାକୁ ସାଇଜ୍ରେ ଧର ଏଇଠି ଗୋଟେ ବାହାରିଲା, ଏଇଠି ଗୋଟେ ବାହାରିଲା, ଆକୁ ଯୋଡ଼ିଦେବ। ତାପରେ ଧର ଆକୁ ବାହାରିଲା, ଏଇଠି ଗୋଟେ, ଏଇଠି ଗୋଟେ, ଆକୁ ଯୋଡ଼ିଦେବ। କିଭଳି କ'ଣ ଏକାଠି ଯୋଡ଼ିଦେବ, ହେଲା, ବୁଝିପାରିଲ? ଯୋଡ଼ିଦେବ। ବର୍ତ୍ତମାନ କ'ଣ କରିବ, ଯଦି ଦେଖିବ ରେଖା ଦୁଇଟା ପରସ୍ପର ଛେଦ କଲା, ତା ମାନେ ସମାଧାନ ଅନନ୍ୟ ସମାଧାନ ବାହାରିବ। ଯଦି ରେଖା ଦୁଇଟା ପରସ୍ପର ଛେଦ କରୁନି, ମାନେ ପାରାଲାଲ ବାହାର ସମାନ୍ତର, ତାହେଲେ ମାନେ ସମାଧାନ ସମ୍ଭବ। ଯଦି ତାପରେ ମାଡ଼ି ଯାଉଛି ଏଇଭଳି, ଅସଂଖ୍ୟ ସମାଧାନ ସମ୍ଭବ, ହେଲା। ନିଜେ ତମେ କରିବାକୁ ଦେଖିପାରିବ, ହେଲା। ଏବେ ଦେଖ କ'ଣ ଦେଖିବା ଯେ ସହ ସମୀକରଣ ପାଇଁ ସର୍ତ୍ତ କ'ଣ, ଦୁଇଟା ସହ ସମୀକରଣ ପାଇଁ ସର୍ତ୍ତ କ'ଣ, ତା ପାଇଁ କଣ୍ଡିସନ୍ କ'ଣ ରହିବ। ଦେଖ, ଆମେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ପଢ଼ିଥିଲେ, ଟିକେ ଶୁଣିଦିଅ କଥା, ତମେ ଆରାମରେ ବୁଝିପାରିବ। ଯେଉଁ ଫାଷ୍ଟ ଆମେ ଏକ୍ଜାମ୍ପଲ୍ଟା ଉଦାହରଣ ନେଇଥିଲି, ମୁଁ ଏକ୍ଜାମ୍ପଲ୍ ନେଇଥିଲି, ଏକ୍ଜାମ୍ପଲ୍ କ'ଣ ନେଇଥିଲି କହିଲ? ଗୋଟେ ନେଇଥିଲି x plus 2y minus 3 is equals to 0, ଆଉ ଗୋଟେ ନେଇଥିଲି 2x minus y minus 1 is equals to 0। କହିଥିଲି ଇକ୍ୱେସନ୍ 1, କହିଥିଲି ଇକ୍ୱେସନ୍ 2। ଆଚ୍ଛା, ୟାକୁ ଯେତେବେଳେ ମୁଁ ସଲ୍ଭ କରିଥିଲି, ୟାକୁ ସଲ୍ଭ କଲା ପରେ ମୋର ଯେଉଁ ଗ୍ରାଫ୍ ବାହାରିଥିଲା, ଟିକେ ମନେ ପକାଅ, ନହେଲେ ଟିକେ ସ୍କିପ୍ କରି ପଛକୁ ଦେଖିଦିଅ। ମୋର ଦୁଇଟା ଗ୍ରାଫ୍ ବାହାରିଥିଲା ଏଇଭଳି, ବାହାରିଥିଲା ଏଇଭଳି ନା? ତା ମାନେ କ'ଣ ହେଇଥିଲା? ପରସ୍ପର ଛେଦ କରିଥିଲେ, ପରସ୍ପର ଛେଦ କରିଥିଲେ ନା? ଏତିକି ମନେ, ଆଚ୍ଛା ଦେଖ, ଏତିକି ଟିକେ ମନେ ରଖ, ଯେଉଁ ଗ୍ରାଫରେ ପରସ୍ପର ଛେଦ କରିଥିବ ତାର କୋଶ୍ଚିନ୍ ଦୁଇଟା ଯାହା ଦେଇଥିବ ଗୋଟେ, ତମେ ୟାକୁ ସଲ୍ଭ କଲେ, ୟାକୁ ଆଣିଲ, ସଲ୍ଭ କଲା ପରେ ଦେଖିବ ଯଦି ଗ୍ରାଫ ଦୁଇଟା ପରସ୍ପର ଛେଦ କଲେ ଆଉ ତାହେଲେ ଛେଦ କଲେ, ବର୍ତ୍ତମାନ କୋଶ୍ଚିନ୍କୁ ଦେଖିବ, ସେଇ କୋଶ୍ଚିନ୍ର a1 by a2 equals to b1 by a1 by a2 is not equal ଯଦି b1 by b2 ହେଲା, ତାହେଲେ ଦେଖିବ ତାହେଲେ ଏଇଟା ହେଉଥିବ। ଦେଖ, ଆଉ ଥରେ କହିଦେଉଛି, ଟିକେ ଇଏ ହେଇଗଲା, ଆଉ ଥରେ କହିଦେଉଛି। ଦେଖ, ତମେ ଦେଖିବ ଏ କୋଶ୍ଚିନ୍ ଦେଲା, କୋଶ୍ଚିନ୍କୁ ସଲ୍ଭ କଲ, ସଲ୍ଭ କଲା ପରେ ଗ୍ରାଫରେ ପରସ୍ପର ଛେଦ କଲା ଦୁଇଟା ରେଖା, ଯଦି ପରସ୍ପର ଛେଦ କଲା, ତମେ ଆଉ ଥରେ ସେ କୋଶ୍ଚିନ୍କୁ ଦେଖିବ। ବର୍ତ୍ତମାନ ଦେଖିବ a1 by a2 is not equal b1 by b2 ହେବ। ଆଚ୍ଛା ଦେଖ, ତ ମୁଁ କଲେ ତମେ ବୁଝିପାରିବ। ଦେଖ, ଟିକେ ବୁଝିପାରିବନି। ଆମେ ଏଇଟା କ'ଣ କରିଥିଲେ କହିଲ? ଆମେ ଏଇଟା ପଢ଼ିଥିଲେ ଯେ ଅନନ୍ୟ ସମାଧାନ ସମ୍ଭବ ପଢ଼ିଥିଲେ ନା? ଅନନ୍ୟ ସମାଧାନ ସମ୍ଭବ ପଢ଼ିଥିଲେ ଆମେ ନା? ପଢ଼ିଥିଲେ। ଏଇଟା କରୁଛି ଦେଖ, ଆମେ ୟା ପୂର୍ବରୁ ତମକୁ କହିଥିଲି ଯେ ଏକଘାତୀ ସମୀକରଣର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଯେଉଁଟା ସାଧାରଣ ରୂପ ଅଛି, ଦୁଇଟା କହିଥିଲି। ଗୋଟେ ହେଉଛି କ'ଣ a1x, ସରି ଟିକେ ଦେଖ, ଗୋଟେ ହେଉଛି କ'ଣ କହିଥିଲି, A1x plus b1y plus c1 is equal to 0। ଆଉ ଗୋଟେ କହିଥିଲି a2x plus b2y plus c2 is equal to 0। ହଁ ନା? ଏତିକି କହିଥିଲି ନା, a1x plus b1y plus c1 equal to 0, a2x plus b2y plus c2 is equal to 0। ଆଚ୍ଛା, ତ ଦେଖ, ମିନ୍ସ କ'ଣ ୟା ଅର୍ଥ କ'ଣ? ଏଇ ଯେଉଁ ଲେଖିଲି, ଏଇଟା ସାଟିସ୍ଫାଏ, ଯେତେବେଳେ ମୁଁ ଯେଉଁ ଲେଖିଥିଲି, ସାଟିସ୍ଫାଏ କରିବ ଏଇ ଇକ୍ୱେସନ୍କୁ। ମାନେ କ'ଣ ଦେଖ, ଏ ୱାନ୍ ଏକ୍ସ ମାନେ ଏକ୍ସ ପାଖରେ କ'ଣ ଅଛି? ଏ ୱାନ୍ ସହଗ। ଏଠି ଏକ୍ସ ପାଖରେ କ'ଣ ଅଛି? କିଛି ନାହିଁ ନା, ମାନେ କ'ଣ ଅଛି? ୱାନ୍, ୱାନ୍ ଇଣ୍ଟୁ ଏକ୍ସ ନା। ୱାନ୍କୁ ସେ ସଂଖ୍ୟାରେ ଗୁଣିଲେ କ'ଣ ହେଇଥାଏ? ସେ ସଂଖ୍ୟାରେ ଗୁଣିଲେ ସେ ସଂଖ୍ୟା ହେଇଥାଏ। ତାହେଲେ କିଛି ନାହିଁ ମାନେ ୱାନ୍ ଅଛି। ଆଚ୍ଛା, ୱାନ୍ ହେଲା। ଏଠି ବି ମାନେ ଏଠି ଏ ୱାନ୍ ଅଛି, ଏଠି କ'ଣ ବି ୱାନ୍, ଏଠି ବି ୱାନ୍ ଅଛି, ସି ୱାନ୍, ଏଠି ବି ସି ୱାନ୍ ଅଛି, ଏ ଟୁ, ଏଠି ଏ ଟୁ ଅଛି, ବି ଟୁ, ବି ଟୁ ଅଛି, ସି ଟୁ, ସି ଟୁ ଅଛି। ବୁଝିପାରିଲ? ଆଚ୍ଛା, ଏବେ ଦେଖ, ମୁଁ କ'ଣ କରିବି? ଏ ୱାନ୍ ବାଇ ଏ ଟୁକୁ ବାହାର କରିବି। କାହା ପାଖ ଟିକେ ଦେଖି ସାର, ତୁମେ କହିବ କାହିଁକି ବାହାର କରୁଛି, କ'ଣ ପାଇଁ ବାହାର କରୁଛି। ଏଟା କଲା ପରେ ତୁମେ ବୁଝିପାରିବ, ନହେଲେ ବୁଝିପାରିବନି। ଦେଖ, ମୁଁ କ'ଣ କଲି? ଏ ୱାନ୍ ବାଇ ଏ ଟୁ ଏଠି ବାହାର କରୁଛି। କେତେ ମୋତେ କହିଲ? ଏ ୱାନ୍ କେଉଁଟା କହିଲି? ସିକ୍ୱେନ୍ସ ଦେଖ, a one first, a one, a one ବା ଏଇଭଳିଆ କରିଦେବ, a1x plus b1y plus c1 is equal to 0। A one କେତେ ଅଛି? ୱାନ୍। ତା ପାଖରେ ଯାଇଥିବ, ଏକ୍ସ ୱାଇ ଅଜ୍ଞାତ ରାଶି ତା ପାଖରେ ଯିଏ ଥିବ। ଏକ୍ସ ପାଖରେ କେତେ ଅଛି? ୱାନ୍। ତାମାନେ ଏ ୱାନ୍ଟା କେତେ ହେଲା? One divide by a two କେତେ ଅଛି? ଏ ଟୁ ଟୁ କେତେ ହେଲା? One by two. ଆଚ୍ଛା, ଏବେ କ'ଣ କରିବା? B one by b two ବାହାର କରିବା। କାହାକୁ ବାହାର କରିବା? B one by b two ବାହାର କରିବା। ମୋତେ କୁହ ତାହେଲେ, b one by b2 କେତେ ହେବ? ବି ୱାନ୍ଟା କେତେ? ଟୁ। ବି ଟୁ କେତେ ହେବ? ବି ୱାନ୍ଟା ଟୁ, ବି ଟୁ କେତେ? Minus one. ମାଇନସ୍କୁ ନେବ, ମାଇନସ୍କୁ ବି ନେବ। ଏଠି ମୁଁ ପ୍ଲସ୍ କାହିଁକି ନେଲି? ମୋର ପ୍ଲସ୍ ଅଛି, ପ୍ଲସ୍କୁ ବାମ କରିଥିଲି, ଲେଖାଯିବା ଦରକାର ନାହିଁ, ନ ଲେଖିଲେ ବି ହୁଏ, କିନ୍ତୁ ମାଇନସ୍କୁ ତମେ ସିଓର ଲେଖିବ, ମଷ୍ଟ ଲେଖିବ। ଦେଖ, a one by a two ଯାହା ବାହାରିଲା, b one by b two ମୋର ସେମ୍ ବାହାରିଲା କି? ଏ ୱାନ୍ ବାଇ ଟୁ ବାହାରିଲା one by two, b one by b two ବାହାରିଲା ଟୁ ବାଇ ମାଇନସ୍ ୱାନ୍। ତଳେ ୱାନ୍ ଥିଲେ କିଛି ମୂଲ୍ୟ ନାହିଁ, ତେଣୁ ତଳେ ୱାନ୍ ଥିଲେ କିଛି ମୂଲ୍ୟ ନାହିଁ, ତେଣୁ ଆକୁ ମାଇନସ୍ ଟୁ ଲେଖି ହେବ। ଆଚ୍ଛା, a one by a two b one by b2 ସମାନ ବାହାରିଲା କି? ସେମ୍ ବାହାରିଲାନି। ଯଦି ସେମ୍ ବାହାରିଲାନି, ତାମାନେ ମୁଁ ଲେଖିପାରିବି ଯେ a one by a two is not is equals to b one by b2। A one by a two ସହିତ ବି ୱାନ୍ ବାଇ ବି ଟୁର କୌଣସି ରିଲେସନ୍ ନାହିଁ, ବା a one by a two b one by b2 ସହିତ ସେମ୍ ରହିବ ନାହିଁ। Not equal ଚିହ୍ନ ଦିଆଗଲା, ମାନେ ଇଏ ଯାହା ଇଏ ତାର ଭ୍ୟାଲ୍ୟୁ ସମାନ ନୁହେଁ। ଆଚ୍ଛା, ମୁଁ କ'ଣ କହିଥିଲି? ମୁଁ କହିସାରିଲା ପରେ କହିବି ଯେ ତୁମେ ବୁଝିପାରିବ। ଏବେ ଦେଖ କ'ଣ କହୁଛି। ତୁମେ କୋଶ୍ଚିନ୍ ପଢ଼ିଲ, କୋଶ୍ଚିନ୍ ପଢ଼ିଲା ପରେ ଗ୍ରାଫ୍ କଲ, ଗ୍ରାଫ୍ରେ ଯଦି ପରସ୍ପର ଛେଦି ହେଲେ ତୁମେ ଦେଖିବ ଯେ ଛେଦି ହେଲେ ତାହେଲେ ଆଉ ଥରେ କୋଶ୍ଚିନ୍କୁ ପଳେଇବ, କୋଶ୍ଚିନ୍ ପଢ଼ିଦେବ, ତାର a one by a two b one by b2 ତା ବାହାର କରିଦେବ। ବାହାର କଲା ପରେ ତୁମେ ଦେଖିବ ଯେ ସେଇ ଦୁଇଟା ଇକ୍ୱାଲ୍ କେବେ ବି ହେବେ ନାହିଁ, ଇକ୍ୱାଲ୍ କେବେ ବି ହେବେ ନାହିଁ। ତାମାନେ କ'ଣ ଜାଣିଲ? ଯଦି a one by a two is not is equals to b one by b2, ତା ପାଇଁ କଣ୍ଡିସନଟା ହେଉଛି ଅନନ୍ୟ ସମାଧାନ ସମ୍ଭବ। ଇଏ ଥିଲେ ଇଏ ଆସିବ, ଇଏ ଥିଲେ ଇଏ ଆସିବ, ଇଏ ଥିଲେ ଇଏ ଆସିବ। ବୁଝିପାରିଲ? ତାମାନେ a one by a two equal b one by b2 equal to ଅନନ୍ୟ ସମାଧାନ ସମ୍ଭବ। ଆଚ୍ଛା, ଆମେ ଏତିକି ଜାଣିଦେଲେ। ବର୍ତ୍ତମାନ ଦେଖ, ଆଉ ଗୋଟେ ଜିନିଷ, ତମ ବହିରେ ଗୋଟେ ଜିନିଷ ଲେଖା ହେଇଛି, ଦେଖ ଯେ ସଙ୍ଗତ ଓ ଅନନ୍ୟ ବା ସଙ୍ଗତ ଓ ସ୍ୱତନ୍ତ୍ର ଲେଖା ହେଇଛି। ୟା ପାଇଁ ଏଟା ବି ହେବ, ମାନେ ୟା କେସ୍ରେ ଏଇଟା, ପୁଣି ୟା କେସ୍ରେ ଏଇଟା। ମାନେ କ'ଣ ଦେଖ, ଆମେ ଜାଣିଲେ ଯେ ତମେ ଏତିକି ଫଣ୍ଡା କ୍ଲିୟର ହେଇଗଲେ ଯେ one by two not equal b one by b2 ହେଲେ ଅନନ୍ୟ ସମାଧାନ ସମ୍ଭବ ହେବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ ଏଇ ଦୁଇଟା ଏକାଡ଼େ ଛେଦ କଲେ, ମିନ୍ସ କ'ଣ? ଏମାନେ ସାଙ୍ଗରେ ରହିଲେ, ମିଶିକି ରହିଲେ, ଏକାଡ଼େ ମିଶିଲେ ନା? ଯେହେତୁ ମିଶିଲେ, ଏମାନେ ସାଙ୍ଗ ହେଇଗଲେ। କ'ଣ ହେଲେ? ସାଙ୍ଗ ହେଇଗଲେ। ଏମାନେ ଯେହେତୁ ସାଙ୍ଗ ହେଇଗଲେ, ଏଇ ସାଙ୍ଗ ୱାର୍ଡ଼ରେ ଏମାନଙ୍କୁ କ'ଣ କୁହାଗଲା? ସଙ୍ଗତ। କ'ଣ କୁହାଗଲା? ସଙ୍ଗତ। ସଙ୍ଗତ ଆଉ ଅନନ୍ୟ, ଅନନ୍ୟ ତ ଅଛି ଜାଣିଛନ୍ତି, ଅନନ୍ୟ ଏକମାତ୍ର। ସ୍ୱତନ୍ତ୍ର କଲେ, ଏ ସ୍ୱତନ୍ତ୍ର କହିଲେ ବି ଏକମାତ୍ର, ଇଣ୍ଡିପେଣ୍ଡେଣ୍ଟ, ଏକମାତ୍ର ହେଲା। ଆଚ୍ଛା, ଅନନ୍ୟ ତ କଣ୍ଡିସନ କ'ଣ ହେଲା? ସଙ୍ଗତ ସ୍ୱତନ୍ତ୍ର ହେଲା। A one by a two equal not equal b one by b2। ଆଉ ଏଇଟା ଯଦି କେସ୍ ଯଦି ଏଇଟା ହେଲା, ତାହେଲେ ଏମାନେ ସବୁ ସାଟିସ୍ଫାଏ କରିବେ। ବୁଝିପାରିଲ? ମାନେ ଇଏ ଗୋଟେ ଗ୍ରୁପ୍ ହେଲା। ଏ ସର୍ତ୍ତ କହିଥିଲି, ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି ଏଇଟା। ଆଚ୍ଛା, ଏବେ ଆମେ ନେକ୍ସଟକୁ ଯିବା, ଆଉ ଗୋଟେ କେସ୍କୁ ଯିବା। ଆଚ୍ଛା, ଏବେ ଦେଖ, ସପୋଜ ମୁଁ ଆଉ ଗୋଟେ ସମୀକରଣ ହେଲା, ଏକ୍ଜାମ୍ପଲ୍ ଆଣିଲି, ଆଉ ଗୋଟେ ମୁଁ ନେଉଛି ଯେ ଏକ୍ସର ପ୍ଲସ୍ ୱାଇ ସେ କିଛି ସେଇଭଳି minus dash x dash y dash minus dash is equal to 0।
ଆକୁ ବକ୍ସ କରିଦେଉଛି, ହେଲା। ଆଉ ଗୋଟେ ନେଉଛି dash x minus dash y minus dash is equals to 0। ୟା ଅର୍ଥ କ'ଣ କହୁଛି ଦେଖ। ମୁଁ ଏଇଠି ଯେଉଁ ନେଇଥିଲି ଯେ a one x plus b one y, ମୁଁ ଏଠି ତୁମକୁ ଖାଲି ଏକ୍ଜାମ୍ପଲ୍ ଆଧାରରେ ବୁଝାଉଛି। ମୁଁ ସଂଖ୍ୟା ନେଉନି, ମାନେ 2x 3y 4x ଏଇଭଳିଆ ସଂଖ୍ୟା ନେଉନି, ହେଲେ ତାକୁ ମୁଁ ଡ୍ୟାସ୍ ତୁମ ଇଚ୍ଛା ତୁମେ ଯାହା କରିପାରିବ, ଡ୍ୟାସ୍ ଦେଇଦେଉଛି। ଦେଖ, ସେ ବୁଝିପାରିବ। ଦେଖ, ତୁମକୁ କୋଶ୍ଚିନ୍ ଦେଲା, କୋଶ୍ଚିନ୍ ଦେଲା ପରେ ତୁମେ ସବୁ ସାରିଲ। ଏବେ ତୁମେ ଗ୍ରାଫ୍ ପାଟିକୁ ଆସିଲ। ଗ୍ରାଫ୍ରେ କ'ଣ ହେଲା ତୁମର? ତୁମେ ଦେଖିଲ ଯେ ଗ୍ରାଫ୍ରେ କିଛି ଏଇଭଳି ତୁମକୁ ଦେଖାଗଲା। ଏ ଯେଉଁ ଗ୍ରାଫ୍ଟି ହେଲା, ଏଇଭଳି କିଛି ତୁମକୁ ଦେଖାଗଲା। ଏଇଟା ହେଲା L1 ସରଳରେଖା, ଏଇଟା ହେଲା L2 ସରଳରେଖା। ତାମାନେ କ'ଣ? L1 ଉପରେ L2 କ'ଣ ଅଛି? ମାଡ଼ି ଯାଇଛି। ତାମାନେ ଯେଉଁଟା କ'ଣ କହିଥିଲି ବାହାରିବ, କ'ଣ ବାହାରିବ ନା ଅସଂଖ୍ୟ, ସରି, ଅସଂଖ୍ୟ ସମାଧାନ ବାହାରିବ, ଅସଂଖ୍ୟ ସମାଧାନ ବାହାରିବ। ଆଚ୍ଛା, ତ ସେଇଭଳିଆ ଫର୍ମାଟ୍ରେ ଯିବା। A one x plus b one y plus c one is equals to 0, a two x plus b two y plus c two equals to 0। ଆଚ୍ଛା, ଏଠି a one by a two, ଏଇଟା ଏ ୱାନ୍, ଏଇଟା କ'ଣ ଏ ଟୁ। ତାକୁ ଯେତେବେଳେ ମୁଁ ସଲ୍ଭ କଲି, ସପୋଜ ମୋର ଗୋଟେ ସଂଖ୍ୟା ବାହାରିଲା, ମୋର ଗୋଟେ ଏଇଭଳିଆ କିଛି ସଂଖ୍ୟା ବାହାରିଲା, ହେଲା। ଟିକେ ଇଏ ପାଇଁ ସପୋଜ ମୋର ଏଇଭଳିଆ ଗୋଟେ ସଂଖ୍ୟା ବାହାରିଲା। ବର୍ତ୍ତମାନ ମୁଁ କ'ଣ କଲି? B one by b two ବାହାର କଲି। କାହାକୁ ବାହାର କଲି? ବି ୱାନ୍ ବାଇ ବି ଟୁକୁ ବାହାର କଲି। ମୋର ଗୋଟେ ପୁଣି ମୋର ସେଇଭଳି ସଂଖ୍ୟାଟେ ବାହାରିଲା। ପୁଣି ମୁଁ c one by c two, ଏଇଟା c one c two, c one by c ଟୁକୁ ବାହାର କଲି। ମୋର ପୁଣି ସେଇଭଳି ଗୋଟେ ସଂଖ୍ୟାଟେ ବାହାରିଲା। ତାମାନେ ତିନିଟା ସଂଖ୍ୟା କ'ଣ ବାହାରିଲା? ସେମ୍ ବାହାରିଲା। ଏଥିରୁ ଆମେ ଜାଣିଲେ ଯେ ଯେଉଁଠି ତୁମେ କୋଶ୍ଚିନ୍ ଦେଖିବ ଆଉ ଏଇଭଳି ଗ୍ରାଫ୍ ତୁମକୁ ଆସେ, ମାନେ ଅସଂଖ୍ୟ ସମାଧାନ ସମ୍ଭବର ଗ୍ରାଫ୍ ଯଦି ପାଇଲ, ସେଇ ଗ୍ରାଫ୍ ପାଇସାରିଲ, ଏବେ ପୁଣି କୋଶ୍ଚିନ୍କୁ ପଳେଇବ। କୋଶ୍ଚିନ୍ ଗଲା ପରେ ଦେଖିବ a one by a two ଯାହା ବାହାରିଥିଲା, b one by b two ତାହା ବାହାରିବ, c one by c two also ତାହା ବାହାରିବ, ହେଲା। ଯଦି ଏଇଭଳିଆ ଗ୍ରାଫ୍ ଥିବ ତାହେଲେ ଏ ୱାନ୍ ସେଇ କୋଶ୍ଚିନ୍ର a one by a two ଯାହା ବାହାରିବ, b one by b two ତାହା ବାହାରିବ, c one by c two ମଧ୍ୟ ସେଇଆ ବାହାରିବ। ତାମାନେ ଏଇ କଣ୍ଡିସନ୍ ପାଇଁ ଏଇଟା ସମାନ। ଏଇ କଣ୍ଡିସନ୍ ଥିଲେ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝି ତମକୁ ଏଇଭଳି କୋଶ୍ଚିନ୍ ଦେଇଥିବ ଯେ କହିବ ଏଇଟା କ'ଣ କୁହ, ଅସଂଖ୍ୟ ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ ନା ସମାଧାନ ଅସମ୍ଭବ? ତମେ ଦେଖିଦେବ ଯଦି a one by a two is equals to is not equal to b one by b two ବାହାରିଲା, ତାମାନେ କ'ଣ କହିଲି ୟା ପୂର୍ବରୁ? ଅନନ୍ୟ। ଯଦି a one by a two is equals to b one by b two is equals to c one by c two ବାହାରିଲା, ତାମାନେ ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଲି, ହେଲା। ଆଚ୍ଛା, ଏତିକି କ୍ଲିୟର ହେଲା। ବର୍ତ୍ତମାନ ଦେଖ, ହଁ, ଆଉ ଟିକେ ଶୁଣ। ୟାକୁ ଦେଖ, ଲେଖା ହେଇଥିବ ଯେ ସଙ୍ଗତ ଓ ନିର୍ଭରଶୀଳ। ଏଇଟା ଆଉ ଗୋଟେ ନା ଏକ ଓ ଅଭିନ୍ନ। ତୁମକୁ ମୁଁ ଟିକେ ପୂର୍ବରୁ କହିନଥିଲି ଏକ ଓ ଅଭିନ୍ନ କ'ଣ ପାଇଁ? ଇଏ ଗୋଟାକରେ ଗଲେ ନା, ଅଭିନ୍ନ ମାନେ କ'ଣ? ଭିନ୍ନ କହିଲେ ଅଲଗା, ଅଭିନ୍ନ କହିଲେ ଅଲଗା ନାହିଁ। ଏମାନେ ଗୋଟେ ଲାଇନ୍ରେ ଗଲେ, ଅଲଗା ହେଲେ କି? ଅଲଗା ହେଲେନି। ତେଣୁ ଏକ ଓ ଅଭିନ୍ନ କୁହାହେଲା, ବୁଝିପାରିଲ? ଆଚ୍ଛା, ସଙ୍ଗତ ନିର୍ଭରଶୀଳ ମାନେ କ'ଣ? ସାଙ୍ଗ ରହିଲେ, ମୁଁ କହିଲି ସାଙ୍ଗ ରହିଲେ, ତେଣୁ ସଙ୍ଗତ। ଏମାନେ ନିର୍ଭରଶୀଳ ମାନେ ଯେଉଁ ପଏଣ୍ଟଟା ବାହାରିବ, ଇଏ ଏଇ ରେଖାଟା ନିର୍ଭର କରୁଛି ୟା ଉପରେ, ଏଇ ରେଖା ବି ନିର୍ଭର କଲା କାହା ଉପରେ? ୟା ଉପରେ। କାରଣ ଇଏ ମାଡ଼ି ବସିଛି ୟା ଉପରେ। ନିର୍ଭର କଲେ କ'ଣ? ଦେଖ, ଏଇ ଡଷ୍ଟରଟା ନିର୍ଭର କରୁଛି ୟା ଉପରେ, ଆଉ ଏଇ ହ୍ୱାଇଟ୍ ବୋର୍ଡ଼ ନିର୍ଭର କରୁଛି ଡଷ୍ଟର ଉପରେ। ମାନେ ଏମାନେ ଦୁଇ ଜଣ ଡିପେଣ୍ଡେଣ୍ଟ। ମାନେ କ'ଣ? ଲିଭିବା ପାଇଁ ଦରକାର ଇଏ ଦରକାର, ମାନେ ନିର୍ଭରଶୀଳ ଯେନ୍ ଯାକ ହେଲା। ସେଇଭଳି ଇଏ ମାଡ଼ି ବସି ୟା ଉପରେ, ଇଏ ମାଡ଼ି ବସି ୟା ଉପରେ, ଯେନ୍ ଯାକ କ'ଣ ହେଲେ? ନିର୍ଭରଶୀଳ ହେଲା, ସଙ୍ଗତ ନିର୍ଭରଶୀଳ, ବୁଝିପାରିଲ? ଆଚ୍ଛା, ଏବେ ନେବା ଆଉ ଗୋଟେ। ତାହେଲେ ଆମେ କ'ଣ ଜାଣିଲେ? A one by a two is equals to b one by b two is equals to c one by c two ଯଦି ବାହାରିଥିବ ତାହେଲେ କ'ଣ ହେବ? ଏଇ ଅସଂଖ୍ୟ ସମାଧାନ ସମ୍ଭବ ବା ସଙ୍ଗତ ନିର୍ଭରଶୀଳ ବୋଲି କହିବା। ଆଚ୍ଛା, ଏବେ ଥାର୍ଡ଼ କେସଟାକୁ ଯିବା, ହେଲା। ଦେଖ, ସେଇଭଳି ଗୋଟେ କୋଶ୍ଚିନ୍ ଦେଇଛି, ହେଲା। କୋଶ୍ଚିନ୍ ସପୋଜ ତମେ ପଢ଼ିଲ, କୋଶ୍ଚିନ୍ କରିସାରିଲ, କୋଶ୍ଚିନ୍ କଲା ପରେ ପୁଣି ତୁମକୁ ଯେଉଁ ଗ୍ରାଫ୍ ଆସିଲା, ଗ୍ରାଫ୍ରେ କ'ଣ ହେଲା? ଯେଉଁ ଚିତ୍ର ଦୁଇଟା ମାନେ ରେଖା ଦୁଇଟା ବା ଲାଇନ୍ ଦୁଇଟା ବାହାରିଲା, ଏଇଭଳି ବାହାରିଲା। କ'ଣ ବାହାରିଲା? ଏଇଭଳି ହିଁ ବାହାରିଲା। ଗୋଟେ ହେଉଛି L1 ଆଉ ଗୋଟେ ହେଉଛି L2। ଦୁଇଟା ଲାଇନ୍ କେମିତି ବାହାରିଲା? ଏମିତି ପାରାଲାଲ। ପ୍ୟାରାଲାଲ ୟା ପୂର୍ବରୁ ତୁମକୁ କହିଥିଲି, ପାରାଲାଲ ମାନେ କ'ଣ? ମାନେ ସମାନ୍ତର। ତେଣୁ କ'ଣ ଏଠିରେ ହେବ? ସମାଧାନ ସମ୍ଭବ, ସମାଧାନ ଅସମ୍ଭବ। ଯଦି କେମିତି ହେଲା ବୁଝିପାରୁନ, ଯାଇକି ଦେଖିଦେବ ଥରେ। ଫାଷ୍ଟ ଦେଖ, ସମାଧାନ ଅସମ୍ଭବ। ତା ମାନେ ଦେଖ, ଏଠି ବିଷୟରେ ଆମେ କ'ଣ କରିବା? A one by A two, A one ଏଇଟା ବାଇ ଏ ଟୁ ହେଲା କଲେ ସପୋଜ୍ ଗୋଟେ ସଂଖ୍ୟା ବାହାରିଲା, ଏଇ ସଂଖ୍ୟାଟି ବାହାରିଲା ସପୋଜ୍। ପୁଣି B one by B two ବାହାର କଲେ, ଏଇ ସଂଖ୍ୟାଟି ବାହାରିଲା, ପୁଣି ସେଇ ସଂଖ୍ୟାଟି ବାହାରିଲା। ପୁଣି C one by C two କଲେ, ଏଇ ଦୁଇଟା ପୁଣି। କିନ୍ତୁ ଏଠି ଆଉ କ'ଣ ହେଲା? ସେଇ ସଂଖ୍ୟାଟି ବାହାରିଲା ନାହିଁ, ଏଇଭଳିଆ ଆଉ ଏଇଭଳିଆ ଗୋଟେ ସଂଖ୍ୟା ବାହାରିଲା। ମାନେ କ'ଣ ଦେଖିଲେ ଏଠି ଯେ A one by two ଯାହା ବାହାରିଲା, B one by B two ତାହା ବାହାରିଲା, କିନ୍ତୁ C one by two C two ତାହା ବାହାରିଲାନି। କ'ଣ ହେଲା? A one by A two ଯାହା ବାହାରିଲା, B one by B two ତାହା ବାହାରିଲା, କିନ୍ତୁ ସି ୱାନ୍ ବାଇ ସି ଟୁଟା ତାହା ବାହାରିଲା ନାହିଁ। ମାନେ A one by A two equals to B one by B two is equals to C one by C two. ବୁଝିପାରିଲ? ଆଚ୍ଛା ଦେଖ, ଭୁଲ is equal to କହିବନି। Is equal to ମାନେ ଦେଖ ତମେ ଏଇଟା ଆମ କ'ଣ ଅଛି, କୁହାଯାଏ is equal to, ତାକୁ ତ ଆମେ କହିଦିଅନ୍ତି is equal to, is equal to, ନହେଲେ ଖାଲି କହିବ ଇକ୍ୱାଲ୍ସ ଟୁ। ବୁଝିପାରିଲ? ଆଚ୍ଛା, ତାମାନେ ଏଇ କେସ୍ଟା ଯେଉଁଠି ଆସିବ, ତୁମେ ସେଇଭଳି କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍ ଗ୍ରାଫ୍ କଲ, ଗ୍ରାଫ୍ କଲା ପରେ ଆଉ ଥରେ କୋଶ୍ଚିନ୍ ପଢ଼ିବ, ଦେଖିବ ଯଦି କୋଶ୍ଚିନ୍ରେ A one by two equal to B one by B two not equal to C one by C two ବାହାରେ, ଦେଖିବ ଏଇଟା ବାହାରିବ। ତା ମାନେ ଯଦି ଇଏ ବାହାରୁଛି ସମାଧାନ ଅସମ୍ଭବ। ଯଦି ସମାଧାନ ଅସମ୍ଭବ ହେଲା, ଏଇ କେସ୍ ବାହାରିବ। ଆକୁ କ'ଣ କୁହାଯାଏ? ଅସଙ୍ଗତ। କ'ଣ ବୋଲି କୁହାଯାଏ ଆକୁ? ଅସଙ୍ଗତ। ଆଚ୍ଛା, ଅସଙ୍ଗତ ସେଇଭଳି ଏମାନେ ଜଣ ସାଙ୍ଗ ହେଲେ କି ସେ ଗଲା ତା ବାଟରେ, ସେ ଗଲା ତା ବାଟରେ, ସାଙ୍ଗ ହେଲେ କି ଏମାନେ ଅସଙ୍ଗତ ହେଲା। ସେତିକି ବୁଝିପାରିଲ ତ? ଏ ଥିଲା ସହସମୀକରଣର କ୍ଲାସ୍ ପାର୍ଟ 1। ତ ୟା ପରେ ୟାକୁ ଆସିବ ସହସମୀକରଣର କ୍ଲାସ୍ ପାର୍ଟ 2। ତ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ, ଯାହାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମେମାନେ ସବୁଠୁ ଫାଷ୍ଟ ଦେଖିପାରିବ। Thank you.